ବର୍ତ୍ତମାନ ପରିବେଷଣ କରିବାକୁ ଯାଉଛି ଏକ ଭିନ୍ନ ସ୍ୱାଦର ସାମାଜିକ ନାଟକ, ଏଠି ଜିଇବା ମରିବା ସବୁ ସମାନ। ନାଟକ ବିଷୟରେ ନାଟକ ଦେଖିବା ପୂର୍ବରୁ ଆପଣଙ୍କୁ ମୁଁ ବିଶେଷ କିଛି କହିବିନି, କେବଳ ଟିକେ ସୂଚନା ଦେଉଛି। ଏଠି ମୁଁ ବଞ୍ଚିଛି, ଏଠି ବି ମରିସାରିଛି, ତେଣୁ ଏଠି ଜିଇବା ମରିବା ସବୁ ସମାନ। ହଁ, ମୁଁ ବଞ୍ଚିଛି, କାରଣ ମୁଁ ହସୁଛି, ମୁଁ ଖେଳୁଛି, ମୁଁ ରୋଜଗାର କରୁଛି, ପରିବାର ଚଳାଉଛି, ମୌଜ ମଜଲିସ କରୁଛି। ହେଲେ ସତରେ କ'ଣ ମୁଁ ହସୁଛି? ମୋର ମନ, ମୋର ହୃଦୟ, ମୋର ଆଶା, କଳ୍ପନା, ଅଭିଳାଷ, ଏମାନେ କ'ଣ ସମସ୍ତେ ସନ୍ତୁଷ୍ଟ? ଏମାନେ କ'ଣ ସମସ୍ତେ ଖୁସି ଅଛନ୍ତି? ତାହେଲେ ମୁଁ କ'ଣ କେବଳ ଅଭିନୟ କରୁଛି? ସାମାଜିକତା ଦୃଷ୍ଟିରୁ ମୁଁ ଆଜି କେବଳ ଗୋଟେ ଯନ୍ତ୍ର ସାଜିଛି, ଗୋଟେ ରୋବୋଟ ପାଲଟି ଯାଇଛି। ଈର୍ଷା, ସ୍ୱାର୍ଥପରତା ଆଉ ଷଡ଼ଯନ୍ତ୍ର କବଳରୁ ବଞ୍ଚିବା ପାଇଁ ମୁଁ କେବଳ କ'ଣ ସବୁବେଳେ କେବଳ ଆତ୍ମହତ୍ୟା କରି ଚାଲିଛି? ତାହେଲେ ଏ ଦୁନିଆର ସମସ୍ତେ କ'ଣ ବଞ୍ଚି ଥାଇ ବି ମରିଛନ୍ତି? ଏଠି କ'ଣ ତାହେଲେ ଜିଇବା ମରିବା ସବୁ ସମାନ? ଏଇସବୁ ପ୍ରଶ୍ନକୁ ନେଇ ଏ ନାଟକ। ଏସବୁ ପ୍ରଶ୍ନର ଉତ୍ତର କେବଳ ଆପଣମାନେ ହିଁ ଦେଖି ଦେବେ। ସୁଧୀବୃନ୍ଦ, ଆସନ୍ତୁ ଦେଖିବା ନାଟକ ଜିଇବା ମରିବା ସବୁ ସମାନ।
ଜଳିଗଲା, ପୋଡ଼ିଗଲା! ଭାଉଜ, କୁଆଡ଼େ ଗଲ? ଧାଇଁ ଆସ, ନିଆଁ ହୁ ହୁ ହେଇ ଜଳୁଛି।
କଣ ଜଳିଗଲା?
ଏଇ ପେଟଟା ଭୋକରେ ଜଳୁଛି। କଣ ଦିଟା ଖାଇବାକୁ ଦିଅ।
ଦେଖିବ ଏଇନେ? ଏଇଥିପାଇଁ ଏତେ ବଡ଼ ହାଉଳି ପକଉଥିଲ? ସକାଳୁ କେଇଟା ରୁଟି ଗିଳିକିରି ଯାଇଥିଲ?
ଏ ଜମା ଚାରିଟା ବୋଲି ବାସି ରୁଟି, ସେ କଣ ଯାଏ ଅଛି?
ନଥିଲେ ମୁଁ କଣ କରିବି? ଏଇ ଏତେ ଥର ଖାଇବାକୁ ଘରେ ଆଣିକିରି କଣ ରଖିଛ? କେତେ ଟଙ୍କା ରୋଜଗାର କରୁଛ ଶୁଣେ?
ଆଚ୍ଛା କଥା, କିଓ ରୋଜଗାର ସଙ୍ଗେ ଭୋକର କଣ ସମ୍ପର୍କ? ତମେ ତ କିଛି ରୋଜଗାର କରୁନ, ତା ବୋଲି ତମକୁ କଣ ଭୋକ ହଉନି?
ଚୁପ୍! ବେଶୀ କଥାବାର୍ତ୍ତା କରୁଛନ୍ତି। ସକାଳଠୁ ଟଙ୍କା 200 ନେଇ ବାହାରି ଗଲ, କଣ ଭାଉଜ ମୁଁ ଚାକିରି ଖୋଜିବାକୁ ଯାଉଛି, ସବୁ ଟଙ୍କା ଉଡ଼େଇ ଦେଇ ଚାଲି ଆସିବଟି?
ମୁଁ ସିନା 200 ଟଙ୍କା ଉଡ଼େଇ ଦେଲି ବୋଲି ତମେ କହୁଛ, ହେଲେ ସାନ ଭାଇ ବାହାରେ ରହି ହଜାର ହଜାର ଟଙ୍କା ଉଡ଼େଇ ଦେଇ ଘରକୁ ଫେରୁଛି ଯେ ଯୋଉ ଶିଶୁପାଳକୁ ସେଇ ଶିଶୁପାଳ।
ଦେଖୁନ, ତାଙ୍କ ସାଙ୍ଗରେ ନିଜକୁ ତମେ ପୁଣି ତୁଳନା କରୁଛ। ସେ କେତେ ପାଠ ପଢିଛନ୍ତି, ଆଜି ଚାକିରି ବାକିରି କିଛି ନ କଲେ କାଲିକି ତ କଣ ଗୋଟେ କରିବେ।
ମୁଁ ବି ପାଠ ପଢିଛି ମ, ମୁଁ ବି କିଛି କରିବି।
ମୁଁ ପଚାରୁଛି, ଭୋର 5ଟାରୁ ରୁଟି ତକ ଠୁଙ୍କି ଦେଇକି ଯାଇଛ ଯେ ଯାଇଛ, ଦିନ ଆସି 2ଟା ବାଜିଲାଣି, ଗାଧୁଆ ନାହିଁ ପାଧୁଆ ନାହିଁ, ଭାଉଜ ଖାଇବାକୁ ବଡ଼ ଲକ୍ଷ୍ମୀ ଛଡ଼ା।
ମୁଁ ସିନା ଲକ୍ଷ୍ମୀ ଛଡ଼ା, ହେଲେ ମୋ ଭାଉଜ ତ ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ତାଙ୍କୁ ମୋର ଏଇଠୁ ନମସ୍କାର।
ଥାଉ ଥାଉ, ଏତେ ଆଉ ତେଲ ମାରିବା ଦରକାର ନାହିଁ, ଚୁପଚାପ ଯିବ ଗାଧେଇକି ଆସିବ, ଯାଅ ଯାଅ।
ନାଇଁ ଭାଉଜ, ଆଗ ଖାଇବି, ସେ ଗାଧୁଆ ପାଧୁଆ ପରେ।
ବିକାଶ, ଗାଧେଇବାକୁ ଯିବ ନା ନାହିଁ?
ଆରେ ଭୋକରେ ପରା ମୋ ପେଟରେ ବିଲୁଆ ଡେଇଁଲାଣି, ଆଉ ଗାଧୋଇବି କେମିତି? ଆଗ ଖାଇବି, ତାପରେ ଯୋଉ କଥା।
ବିକାଶ।
ଦବନି ତ?
ଦେବିନି।
ଖାଇବାକୁ ଦବନି ତ?
ଦେବିନି, ଦେବିନି, ଦେବିନି।
ଏଇଠି ବସି ସମ୍ପୂର୍ଣ୍ଣ ଅନଶନ ଧର୍ମଘଟ।
ନାଇଁ ନାଇଁ, ଡାକିବି ଭାଇକି, ତମ ଡାକିବି ତ?
ଡାକୁନ। ଏ ଭାଇ ଅଛନ୍ତି ଯେ ହେଇଛି, ସେ ତ ବିଲକୁ ଯାଇଛନ୍ତି।
ହେ, ହେ, ଭାଇ ବିଲକୁ ଯାଇନାହାନ୍ତି, ଭାଇ ଘରେ ଅଛନ୍ତି।
ଭାଇ ଘରେ?
ହଁ, ତାଙ୍କ ଦେହ ଆଜି ଭଲ ନାହିଁ।
ମରିଗଲି ଭାଉଜ, ଏ କଥା ମୂଳରୁ କହୁନଥାନ୍ତା। ଗଲି ରେ ବାବା, ଏଥର ଡବଲ ଗାଧୁଆ ସାରିବାକୁ ହବ।
ଯା ସାରିକି ଆସିବ, ଯାଅ।
ବିକାଶ, ତୁ ସଦାଭାଇ ଘରକୁ ଯାଇଥିଲୁ?
ହଁ ଭାଇ, ଯାଇଥିଲି। ସେ ଘରେ ନଥିଲା, କହିଲା 2 ଦିନ ପରେ ଟଙ୍କାଟା ଦବ।
ସିଏ ତ ଘରେ ନଥିଲା, ସେ ପୁଣି ତତେ କହିଲା କେମିତି?
ମାନେ ତା ଝିଅ।
ଝିଅ କହିଲା।
ତା ଝିଅ? ଆରେ ତାର ତ ଝିଅ ପାଇଁ କେହି ନାହାନ୍ତି।
ନାଇଁ ଭାଇ, ତା ଝିଆରୀ ଫିଆରୀ ହବ କଣ ଆଉ?
ଝିଆରୀ ହବ।
ବୁଝିଲ ଭାଇ, ସେ ସଦା ଭାଇଟା ପୁରା ପାଜି ଅଛି।
ପୁରା ପାଜି ଆଉ।
ସଦା ଭାଇ ପାଜି ନୁହଁ, ପାଜି ହଉଛୁ ତୁ। ସଦା ଭାଇ ଘରେ ନଥିଲା ନାଇଁ? ସଦା ଭାଇ ଏବେ ତା ଘରୁ ଆଇଥିଲା, କହିଲା କେହି ତା ଘରକୁ ଯାଇନାହାନ୍ତି।
ନାଇଁ, ମୁଁ ଯାଇଥିଲି।
ପୁଣି ଯାଇଥିଲି?
ମାନେ ଯାଇଥାନ୍ତି ନାଇଁ, ଯାଉଥିଲି ଯେ ବାଟରେ ଗୋଟେ ଆକ୍ସିଡେଣ୍ଟ ହେବାରୁ।
ହଁ।
ଚୁପ୍! ପୁଣି ମିଛ।
କାହିଁ ପିଲାଟା ଉପରେ ଏମିତି ରାଗୁଛ କହିଲ?
ପିଲା? ସେ ପିଲା?
ନାଇଁ, ପିଲା ନୁହେଁ, ପିଲା ନୁହେଁ।
ପପୁ ବୋତଲ କ୍ଷୀର ପିଉଛି।
ନାଇଁ, ପିଲା ନୁହେଁ।
ତମେ ତାକୁ ମୁହଁ ବଡ଼ା କରିଦେଇଛ।
ଆଉ ବଢେଇବିନି।
ତମେ ପାଠ ସାଠ ସେ ପଢି କିଛି ଗୋଟେ ନ କରି ଅନ୍ନ ଧ୍ୱଂସ କରିବା ଲାଗିଛି।
ଆଉ କଣ କରିବି କହୁନ?
ତୋ ମୁଣ୍ଡ ଗଣ୍ଡିଟା ତୁ କରିବୁ। ଆରେ ଏଡ଼େ ବଡ଼ ଟୋକାଟା ହେଲୁଣି ତ ବୁଦ୍ଧି ସୁଦ୍ଧି କିଛି ହେଲାନି?
ହଁ, ଆସ୍ତେ ଆସ୍ତେ ଜାଣି ଜାଣି ସିନା ଜାଣିବି।
ଲେମ୍ବୁ ଲୁଣଟା ଜାଣିବୁ। ତତେ କାନେ କାନେ କହୁଛି। ତା ଭବିଷ୍ୟତ କଥା ତ ଚିନ୍ତା କର, ନହେଲେ ମୁଁ ମଲା ପରେ ଜାଣିବୁ କେତେ ଧାନରେ କେତେ ଚାଉଳ।
ହେ, ସେଇଟା କଣ ମୁଁ ଜାଣିନି କି?
ଆଁ?
ଇଏ କୁଇଣ୍ଟାଲ ଧାନରେ ଅଧ କୁଇଣ୍ଟାଲ ଚାଉଳ ତ ନିଶ୍ଚୟ ହବ।
ଶୁଣୁଛ କଣ ସେ କହୁଛି? ଶୁଣୁଛ? ମୁଁ ତ କହୁଛି କଣ, ସେ ବୁଝିଛି କଣ? ଆରେ କେବେ ଆଉ ତୋର ବୁଦ୍ଧି ଶୁଦ୍ଧି ହବ? ତୋ ନିଜ କଥା ତୋ ଟିକେ ଭାବେ।
ମୋ ନିଜ କଥା ମୁଁ କାହିଁକି ଭାବିବି ଯେ?
ଆଉ?
ସେଥିପାଇଁ ତ ଭାଉଜ ଅଛନ୍ତି, ତମେ ଅଛ।
ଆଉ ଆମେ ଯୋଉଦିନ ଆଖି ବୁଜିଦବୁ ତାପରେ?
କିଛି ଅସୁବିଧା ନାହିଁ।
ହଁ।
ତମେ ଥିବା ଯାକେ ମୋର ତ ଏମିତି ଚଳି ଯାଉଛି। ତମ ଅନ୍ତେ ମତେ କଣ ମଠ ବାଡି ଗୋଟେ ମିଳିବନି କି?
ଶୁଣୁଛ? ଶୁଣୁଛ ତା କଥା ଶୁଣୁଛ?
ହଁ ପରା।
ନା, ଆଜି ମାରି
ଭାଉଜ କଣ କରିବେ? କାହିଁକି ପହରାଇଲା ପିଲାଟା ପଛରେ ଲାଗିଛ କହିଲ? ଏ ହେ, ମୁଁ ଭୁଲି ଯାଇଥିଲି, ଇଏ ପ୍ରକାଶ ଫୋନ କରିଥିଲେ ଆ ଭିତରେ ଘରକୁ ଆସୁଛନ୍ତି ବୋଲି।
ଆଚ୍ଛା।
ଆଉ ଶୁଣ, ସେ ଘରକୁ ଆସିଲେ ତାଙ୍କ ପାଇଁ ଭଲ ମନ୍ଦ କଣ ଟିକେ ନେଇକି ଆସିବ।
ମୋର କଣ ଇଚ୍ଛା ନାହିଁ? ହେଲେ କଣ କରିବି? ସେ ସଦାବାଇଠୁ ଟଙ୍କା ଆଣିଲି ଯେ ସେ ସାର ଦୋକାନ ବାକି ଥିଲା, ତାକୁ ଦେଇଦେଲି।
ହଁ।
ଆଉ ଯେତିକି ଅଛି ତା ଦେହରେ ମାଛ କି ମାଂସ କିଛି ଆଣି
ମଲା, ତା ବୋଲି ପିଲାଟା ଏତେ ଦିନ ପରେ ସହରରୁ ଘରକୁ ଫେରୁଛନ୍ତି।
ଭାଇ। ଏଇ ନିଅ 200 ଟଙ୍କା ମୋ ପାଖରେ ଅଛି।
200 ଟଙ୍କା? ଏ ଟଙ୍କା ତୁ କୋଉଠୁ ଆଣିଲୁ?
ଓହୋ, ତମେ କଣ ନେଲ?
ମୁଁ ପଚାରୁଛି, ଟଙ୍କା ତୁ ଆଣିଲୁ କୋଉଠୁ? ତୋତେ ଦେଲା କିଏ? ନିର୍ମଳା?
ମୁଁ କୋଉଠୁ ଦେବି? ମୋ ପାଖରେ ଏତେ ପଇସା ଆସିବ?
ଭାଉଜ କୋଉଠୁ ଟଙ୍କା ଆଣିଦେବେ ଯେ?
ହଁ।
ବାଲେଶ୍ୱର ଯାଇଥିଲି, ଫେରିଲା ବେଳେ ଦେଖିଲି ଏ ଧନିଆ ଅଟୋବାଲାର ଅଟୋଟା ଖରାପ, ଦେହ ଖରାପ, ତା ଅଟୋଟା ତା ଦୁଆରେ ଥୁଆ ହେଇଛି। ବାସ୍, ସେଇଟାକୁ ନେଇ ଷ୍ଟେସନକୁ 2-4 ଟ୍ରିପ୍ କରିଦେଲି। ଆଉ ଫଟାଫଟ ଟଙ୍କା 400ରୁ ତା 200 ମୋର 200।
କଣ କହିଲୁ? ତୁ ଅଟୋ ଚଲେଇ ଟଙ୍କା ଆଣିଛୁ? ତୋତେ ଟିକେ ଲଜ୍ଜା ଲାଗିଲାନି?
ଲଜ୍ଜା କାହିଁକି ଲାଗିବ?
କାହିଁକି ଲାଗିବ? ଆରେ ତୁ ପୁରା BA LLB pass କରିଛୁ। ତୋ ଭାଇ ପ୍ରକାଶ ଗୋଟେ ଇଞ୍ଜିନିୟର ହେଲାଣି। ତୋରି ଗରିବ ଭାଇଟା ଚାଷୀ ମୂଲିଆ ହେଲେ ବି ତାର 5 ଟଙ୍କାର ଇଜ୍ଜତ ଅଛି, ଖାତିର ଅଛି। ତୁ ମୋରି ଭାଇ ହେଇ ଅଟୋ ଚଲେଇଲେ ଲୋକେ କଣ କହିବେ?
ଲୋକଙ୍କ କଥା ଶୁଣିଲେ ଭାଇ ଆମେ ଭୋକ ଉପାସରେ ମରିଯିବା। ମୁଁ କ'ଣ କିଛି ଦେଖୁନି? ଆଉ ଟଙ୍କା ନାହିଁ ବୋଲି ଆମେ ଭଲ ଗଣ୍ଡେ ଖାଇବାକୁ ପାଉନେ। ତମ ଦେହ ଖରାପ ଯେ ତମେ ଡାକ୍ତର ପାଖକୁ ଯାଇନ, ଆଉ ଲୋକ କ'ଣ ଆମ ଘରେ ଆସି ଓଜାଡ଼ି ଦେଇଯିବେ?
ତାପରେ ତୁ ଅଟୋ ଚଲେଇବୁ?
ଅଟୋ ଚଲେଇବା ବି ଗୋଟେ କାମ ଭାଇ। ମୋ ପରି ଏମିତି ଅନେକ ଶିକ୍ଷିତ ପିଲା ଚାକିରି ନ ପାଇ ଅଟୋ ଚଲାଉଛନ୍ତି। ତା ଛଡ଼ା ମୁଁ ଚୋରି କରୁନି କି ଭିକ ମାଗୁନି ଯେ ମୋତେ ଲାଜ ଲାଗିବ। ମୋ ଭାଉଜ ଉପାସ ରହୁଛି, ମୋ ଜରୁଆ ଭାଇକି ଔଷଧ ଟିକେ ଦରକାର, ଆଉ ମୁଁ ତୁଚ୍ଛା ମା ଇଜ୍ଜତକୁ ଜଗି ଘରେ ବସିଥାନ୍ତି?
ବିକାଶ, ଏ ବିକାଶ, ଆରେ ଆରେ, ତୋର ପୁଣି ଏତେ ବୁଦ୍ଧି ହେଇଗଲାଣି? ହଉ ହଉ, ଦେ ଦେ 200 ଟଙ୍କା ଦେ। ଆରେ ଏଇ ଟଙ୍କାରେ ମୁଁ ଆଜି ପେଟ ଭରି ଖାଇବି। ମୋ ଭାଇର ରୋଜଗାରରେ ମୁଁ ଆଜି ମନ ଭରି ଖାଇବି। ହଁ, ମନ ଭରି ଖାଇବି, ମନ ଭରି ଖାଇବି।
ନ କହିଲେ ମୁଁ ଜାଣିବି କେମିତି?
କଣ ହେଇଛି ତମେ ଜାଣିନ? ପାଠ ପଢା ସରିଗଲା ବୋଲି ଖଡ଼ଗପୁର ଛାଡ଼ି ଗାଁକୁ ଚାଲିଯିବ, ଆଉ ମୁଁ ଏଠି ବଞ୍ଚିବି କେମିତି?
ଟିକେ ବୁଝିବାକୁ ଚେଷ୍ଟା କର। ତମେ ଆମ ଘରକୁ ଯିବା ପୂର୍ବରୁ ଭାଇ ଭାଉଜଙ୍କୁ ସବୁ କଥା ଜଣାଇ ତାଙ୍କୁ ରାଜି କରାଇବା ଦରକାର।
ହେଲେ ମୋ ପରି ଗୋଟେ ଅନାଥ ଝିଅକୁ ତମ ଭାଇ ଭାଉଜ କଣ ବୋହୂ କରିବାକୁ ରାଜି ହେବେ?
ତୁମେ ମୋ ଭାଇ ଭାଉଜଙ୍କୁ ଜାଣିନ ପୂର୍ଣ୍ଣିମା, ସେମାନେ ବହୁତ ଭଲ, ମୋ କଥାରେ ନିଶ୍ଚୟ ରାଜି ହେବେ। ଆଉ ଯଦି ବି ରାଜି ନ ହୁଅନ୍ତି, ଆମେ ପଛକୁ ଫେରିବାର ପ୍ରଶ୍ନ ଉଠୁନି। ନିଜ ଗୋଡ଼ରେ ନିଜେ ଛିଡ଼ା ହେବା। ସେଥିପାଇଁ ମୋର କେବଳ ଖଣ୍ଡେ ଚାକିରି ଦରକାର। ହଁ, ଚାକିରି ଖଣ୍ଡେ ଦରକାର। ସେଇ ଚାକିରିଟା ହେଇଗଲେ ମୁଁ ଘର, ଟଙ୍କା ସବୁ କିଛି କରିପାରିବି। ହଁ, ମୋର କେବଳ ଟଙ୍କା ଦରକାର।
ନା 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 ନା, ତମେ ସେମିତି କୁହନି। ଆମର ଧନୀ ହବା ଦରକାର ନାହିଁ। ତମେ ଜାଣିଛ, ଏଇ ଧନୀ ହବାର ଆଶା ନେଇ ମୋ ବାପା ମୋହିତ ବାନାର୍ଜୀ ଖଡ଼ଗପୁର ଛାଡ଼ି ଦୁବାଇ ସହର ଚାଲିଗଲେ। ଆଉ ସେତେବେଳକୁ ମତେ 7 ବର୍ଷ। ବୋଉ କହୁଥିଲା ସେ କୁଆଡ଼େ କୋଟି କୋଟି ଟଙ୍କା ରୋଜଗାର କରି ସେଠ ପାଲଟି ଯାଇଛନ୍ତି, ଆଉ ଯାଇଛନ୍ତି ଯେ ଫେରି ନାହାନ୍ତି। ସେଇ ଧନୀ ହବାର ଆଶା ନେଇ ସ୍ତ୍ରୀ, ସନ୍ତାନ, ପରିବାର ସବୁ କିଛି ଭୁଲିଗଲେ ସେ।
ସବୁ ଜାଣିଛି ପୂର୍ଣ୍ଣିମା। ତାପରେ ତୁମ ବୋଉ ତୁମକୁ ଅନାଥ ଆଶ୍ରମରେ ଛାଡ଼ି ଦେଇ ସେଇ ଦୁଃଖରେ ଆତ୍ମହତ୍ୟା କଲେ।
ହଁ, କୋଟିପତି ମୋହିତ ବାନାର୍ଜୀର ଝିଅ ଆଜି ଦି ବେଳା ଦି ମୁଠା ଖାଇବାକୁ ଅନାଥ ଆଶ୍ରମରେ ମୁଣ୍ଡ ଗୁଞ୍ଜିଛି।
ଥାଉ ପୂର୍ଣ୍ଣିମା, ଥାଉ। ସେ ଅତୀତକୁ ମନେ ପକାଇ ଆଉ ଲାଭ କ'ଣ? ହେଲେ ମୁଁ ତୁମକୁ କଥା ଦଉଛି, ଚାକିରି କରିବାର ଠିକ ପରେ ପରେ ଭାଇ ଭାଉଜଙ୍କୁ ରାଜି କରାଇ ତୁମକୁ ଏଠୁ ଆସି ଆମ ଗାଁକୁ ନେଇଯିବି।
ଆଉ ସେତେ ଦିନ ପର୍ଯ୍ୟନ୍ତ କଣ ମୁଁ ଏଠି ଏକା ଏକା ରହିବି? ନା ନା, ମୁଁ ମରିଯିବି।
ଆଉ ମୁଁ ତୁମକୁ ଛାଡ଼ି ମୁଁ କ'ଣ ଗାଁରେ ଏକା ବଞ୍ଚିପାରିବି? ଆମ ପ୍ରେମ, ପ୍ରଣୟ, ସାନ୍ନିଧ୍ୟ ମୋର କିଛି ମନେ ପଡ଼ିବନି।
ତୁମେ ସତ କହୁଛ?
ତଥାପି ଅବିଶ୍ୱାସ? ମନ୍ଦିର ଭିତରେ ମା କାଳୀଙ୍କୁ ସାକ୍ଷୀ ରଖି ତୁମ ମଥାରେ ମୁଁ ସିନ୍ଦୁର ଦେଇଛି, ତୁମକୁ ମୁଁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିଛି।
ଆଉ ସେଇ ଦିନଠାରୁ କାୟ ମନ ବାକ୍ୟରେ ମୁଁ ତମର ସ୍ତ୍ରୀ ହେଇସାରିଛି ପ୍ରକାଶ। ମୁଁ ମୋର ସର୍ବସ୍ୱ ତମକୁ ସମର୍ପି ମୁଁ ଆଜି ନିଃସ୍ୱ ପାଲଟି ଯାଇଛି। କେବଳ ତମରି ସ୍ୱାମିତ୍ୱକୁ ସମ୍ବଳ କରି ତମରି ଫେରିବା ବାଟକୁ ଚାହିଁ ଚାହିଁ ମରିଯିବି ସିନା, ଆଉ କିଛି କରିପାରିବିନି, କିଛି କରିପାରିବିନି ମୁଁ।
ପୂର୍ଣ୍ଣିମା,
ଏଇ ସତ କୁହ, ତମେ ଫେରି ଆସିବ ତ? ଠକି ଦବନି ତ? ଭୁଲି ଯିବନି ତ?
ପୂର୍ଣ୍ଣିମା।
ତତେ ଭଲ ପାଉଥିବି ରାତି ଦିନ, ଚିଠି ବଜାଏ, ଚିଠି ବଜାଏ, ଚିଠି ବଜାଏ, ଚିଠି ବଜାଏ।
ସବୁଦିନ ଜିଇଥିବା ଯାଏ ବଜାଉଥା ମୋ କାନେ ତୋ ପ୍ରେମ ବାଂଶୁରୀ। ମୋ ବଞ୍ଚିବା ପାଇଁ ତୋ ଭଲ ପାଇବା ପାଣି ପବନଠୁ ବେଶୀ ଜରୁରୀ।
ବଞ୍ଚିବା ପାଇଁ ତୋ ଭଲ ପାଇବା ପାଣି ପବନଠୁ ବେଶୀ ଜରୁରୀ। ମୋଠୁ ହୃଦୟ ନେଇଗଲୁ ତୁ, ସେଦିନ ମୋର ହେଇ ରହିନାହିଁ ମୁଁ।
ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ତୁ ସବୁଠାରୁ ମୂଲ୍ୟବାନ ଜାଣିଛି ରେ ମୁଁ।
ମୋଠୁ ହୃଦୟ ନେଇଗଲୁ ତୁ, ସେଦିନ ମୋର ହେଇ ରହିନାହିଁ ମୁଁ।
ପ୍ରତିଟି ମୁହୂର୍ତ୍ତ ମୋ ପାଇଁ ତୁ ସବୁଠାରୁ ମୂଲ୍ୟବାନ ଜାଣିଛି ରେ ମୁଁ।
ତୋ ହାତ ଛାଡ଼ିବିନି କୋଉଦିନ, ଜିଇଥିବା ଯାଏ ଗାଉଥା ତୁ ମୋ ସାଥେ ପ୍ରେମ ଶାୟରୀ। ମୋ ବଞ୍ଚିବା ପାଇଁ ତୋ ଭଲ ପାଇବା ପାଣି ପବନଠୁ ବେଶୀ ଜରୁରୀ।
ମୋ ବଞ୍ଚିବା ପାଇଁ ତୋ ଭଲ ପାଇବା ପାଣି ପବନଠୁ ବେଶୀ ଜରୁରୀ।
ପୂର୍ଣ୍ଣିମା, କଣ ହେଲା ପୂର୍ଣ୍ଣିମା? ତୁମେ ହଠାତ୍ ଏମିତି ଚିତ୍କାର କରି, ଆରେ କଣ ହେଇଛି କୁହ ପୂର୍ଣ୍ଣିମା। ଆଶ୍ଚର୍ଯ୍ୟ, ହଠାତ୍ ଏ ହସ, ଯନ୍ତ୍ରଣାରେ ଚିତ୍କାର କରୁ କରୁ ତୁମର ଏ ପ୍ରକାର ହସ। ଆରେ କଣ ହେଇଛି କହିବନି ପୂର୍ଣ୍ଣିମା?
କହିବି।
ଆରେ କୁହ ନା ପ୍ଲିଜ।
ମୁଁ ନା ମୁଁ ତମ ସନ୍ତାନର ମା ହବାକୁ। କଣ ହେଲା, ତମେ ଏମିତି ଚମକି ଉଠିଲ? ତମେ କଣ ଆମର ଏ ସନ୍ତାନକୁ ଚାହୁଁନଥିଲ? ଏଇ ପ୍ରକାଶ, କୁହ ପ୍ରକାଶ।
ଚୁପ୍! ଏମିତି ଗୋଟେ ଶୁଭ ଖବର ତୁମେ ଆଜି ଯାଏ ମତେ ନ କହି ଲୁଚେଇ ରଖିଥିଲ।
ସରି ବାବା, ଭୁଲ ହେଇଗଲା।
ନଥିଙ୍ଗ। କାନ ଧର।
ପ୍ରକାଶ।
ଧର କାନ। Yes, that's like my sweet wife.
ଭାଇ, ଭାଉଜ, ସାନ ଭାଇ ଆସିଲାଣି।
ଆରେ ତମେ କୁଆଡ଼େ ଗଲ? ଆସ, ପ୍ରକାଶ ଆସିଲେଣି।
ଭାଇ, ଭାଉଜ।
ହେଲା ବାବା, ହେଲା ହେଲା।
ହେଲା ହେଲା ହେଲା, ଯା ହଉ, ତୋର ପାଠ ପଢା ସରିଗଲା, ତୋର ଇଞ୍ଜିନିୟର ହେଇଗଲୁ, ମୋର ଚିନ୍ତା ଗଲା।
ହେଲେ ମୋର ଚିନ୍ତା ବଢି ଯାଇଛି ଭାଇ।
ଚିନ୍ତା?
ହଁ ଭାଉଜ, ମୋ ପାଠ ପଢା ପାଇଁ ଗୁରୁବାର ପରି ଦିନରେ ଭାଉଜ ତାଙ୍କ ଦେହରୁ ଅଳଙ୍କାର କାଢି ବିକ୍ରି କରିଦେଇଛନ୍ତି। ହେଲେ ତାଙ୍କ ପାଇଁ ମୁଁ କରିଛି କ'ଣ? ଫାଇନାଲ ପରୀକ୍ଷା ସରିବା ପରଠୁ 50-60 ଜାଗାରେ ଚାକିରି ପାଇଁ ଆପ୍ଲାଏ କଲିଣି, ହେଲେ ଆଜି ଯାଏଁ କୋଉଠୁ କିଛି ଆସିଲାନି।
ଆରେ ବାବା, ଆଜି ତମ ଚାକିରି ହେଇନି, କାଲିକି ହେଇଯିବ। କେତେ ଦିନ ଆମେ ଏତେ ଦୁଃଖ କଷ୍ଟରେ ଚଳିଲେ, ଆଉ କେତେ ଦିନ କଣ ଚଳିପାରିବାନି? ଏ ପ୍ରକାଶ, ତମେ ଟିକେ ଧୈର୍ଯ୍ୟ ଧର।
ମୋର ଆଉ ଧୈର୍ଯ୍ୟ ରହୁନି ଭାଉଜ, ମୋର ଆଉ ଧୈର୍ଯ୍ୟ ରହୁନି। ପିଲାଟି ଦିନରୁ ବାପା ମା କ'ଣ ଜାଣିନୁ, ସେମାନେ ଥିଲେ ବି ତୁମମାନଙ୍କ ପରି କେବେ କରିପାରିନଥାନ୍ତେ।
ପ୍ରକାଶ,
ଆମ ଦି ଭାଇଙ୍କ ପାଠ ପଢା ପାଇଁ ଭାଇ ତାଙ୍କ ଦେହ ପାକୁ ଖାତିର ନ କରି ଦିନ ରାତି ଖଟିଛନ୍ତି। ତୁମର ସବୁ ଗହଣା ଗାଣ୍ଠି ବିକ୍ରି ହେଇଯାଇଛି, 8 ଏକର ସୁନା ଥାଳ ପରି ଜମି ସବୁ କିଛି ବିକ୍ରି ହେଇଯାଇଛି।
ଆରେ, କଣ ହେଇଗଲା ସବୁଠୁ? ଆରେ, ଏ ଜମି ବାଡ଼ି ଗହଣା ବିକି ମୁଁ ତ ମଦ କି ଗଞ୍ଜାଇ ଖାଇ ଉଡ଼େଇ ଦେଇନି। ସେଇ ଟଙ୍କାରେ ମୁଁ ତମ ଦି ଭାଇଙ୍କୁ ମଣିଷ କରିଛି, ପାଠ ପଢ଼େଇ ମଣିଷ ଭଳି ମଣିଷ କରିଛି।
ଓହୋ, ତମର ଏଇ ସବୁ କଥା ଚାଲିଥିବ ନା ତମେ ଦୋକାନକୁ ଯିବ?
ଆରେ ହଁ, ମତେ ଦୋକାନକୁ ଯିବାକୁ ପଡ଼ିବ। ହଁ।
ଆରେ, ସେମିତି କୁଆଡ଼େ ପଳୁ? ଆରେ, ସାର୍ଟଟା ପିନ୍ଧିକି ଆସୁନ।
ହଉ, ହଁ।
ଆଚ୍ଛା, ତମକୁ ଯୋଉ କଥା କହିଥିଲି ମନେ ଅଛି?
ହଁ, ଇଏ ବିକାଶ ସିଏ ଜାଣିଛୁ ତ, ପ୍ରକାଶର ଟିକେ ଆଇଁଷିଆ, ତା ପାଇଁ ଗୋଟେ ଆଇଁଷର ବ୍ୟବସ୍ଥା କର।
ଭାଇ।
ହଉ, ତମେ ସାର୍ଟ ପିନ୍ଧିକି ଆସିଲ, ଯାଅ ଦୋକାନକୁ।
ଯା, ଯା। ହଉ।
ଗୋଟା କୁକୁଡ଼ା ଆସିବ ଆଉ କଣ?
ହଁ, ଗୋଟେ କୁକୁଡ଼ା ଆସିବ ଆଉ ଟଙ୍କାଟା।
ଯା, ବିନା ଟଙ୍କାରେ କୁକୁଡ଼ା ଆସୁଛି ନା ନାଇଁ ଦେଖ।
ଭାଉଜ।
କଣ କିଛି କହିବ?
ଭାଇଙ୍କୁ ଗୋଟେ କଥା କହିବାକୁ ମୋ ସାହସ ହଉନି, ତୁମେ ଯଦି ତାଙ୍କୁ କହିଦିଅନ୍ତ।
ଆରେ ବାବୁ, କଥାଟା କଣ ଆଗ କୁହ।
ନାଇଁ, ମାନେ।
ଆରେ କହୁନ, କଣ ହେଇଛି କୁହ। ପ୍ରକାଶ, କଣ ଦରକାର କହୁନ।
ମୋ ସାଙ୍ଗ ମୋ ପାଇଁ ଟାଟା ଷ୍ଟିଲରେ ଚାକିରି ଯୋଗାଡ଼ କରିଛି।
ହଁ। ଆରେ ବା, ଭଲ କଥା। ତାପରେ?
ହେଲେ ତା ପାଇଁ ଲକ୍ଷେ ଟଙ୍କା ଦରକାର।
ହେଲେ? ଲକ୍ଷେ ଟଙ୍କା? ହେଲେ ଏତେ ଟଙ୍କା ତମ ଭାଇ ଆଣିବେ କୋଉଠୁ? ତମ ଦି ଭାଇଙ୍କ ପାଠ ପଢ଼ାରେ ସବୁ ତ ଖର୍ଚ୍ଚ ହେଇଯାଇଛି, ବାକି ରହିଯାଇଛି ଏଇ ଘର ଡିହ ଖଣ୍ଡକ। ସେଇଟା ବିକ୍ରି କଲେ ଲକ୍ଷେ ଟଙ୍କା ହବ କି ନାହିଁ ସନ୍ଦେହ।
ଲକ୍ଷେ ଟଙ୍କା ନ ହେଇପାରିଲେ ମତେ ଚାକିରି ପାଇଁ ଆଉ ଗୋଟେ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ ଭାଉଜ।
ହେଲେ ସେଇ ଲକ୍ଷେ ଟଙ୍କା ଯୋଗାଡ଼ କରିବାକୁ ତୋ ଭାଇକି 8 ଜନ୍ମ ଅପେକ୍ଷା କରିବାକୁ ପଡ଼ିବ ପ୍ରକାଶ।
ତାହେଲେ କାହିଁକି ମତେ ଏତେ ପାଠ ପଢଉଥିଲ? ଏତେ ପାଠ ପଢି ଯଦି ଚାକିରି ଖଣ୍ଡେ ନ କରିପାରିଲି, ମୁଁ ବଞ୍ଚିବାର ମୂଲ୍ୟ କଣ? ପ୍ରକାଶ! ହଁ ଭାଇ, ମୋର ଚାକିରି ଖଣ୍ଡେ ନିହାତି ଦରକାର। ମୋ ସାଙ୍ଗରେ ପାଠ ପଢି ଲାଞ୍ଚ ଦେଇ ସମସ୍ତେ ଚାକିରି କରିଗଲେଣି, ହେଲେ ମୁଁ? ଭାଇ, ତମେ ମୋ ପାଇଁ ଅନେକ କିଛି କରିଛ। ଏଇ ଶେଷ ଥର ପାଇଁ ଭାଇ, ଜୀବନ ସାରା ତୁମକୁ ଆଉ କିଛି ମାଗିବିନି। ଏ ଶେଷ ଥର ପାଇଁ ମୋ ପାଇଁ ଏତିକି କରିଦିଅ।
ତୁ ସେମିତି କହ ରେ ପ୍ରକାଶ। ଆରେ, ଦରକାର ପଡ଼ିଲେ ମୁଁ ହରିଶ୍ଚନ୍ଦ୍ର ପରି ନିଜକୁ ବିକିଦେବି, ତୋ ପାଇଁ ମୁଁ ଜୀବନକୁ ବାଜି ଲଗେଇଦେବି। ଠିକ ଅଛି, ତୁ ଆଦୌ ଅଧୈର୍ଯ୍ୟ ହନା, ତୋ ଚାକିରି ନିଶ୍ଚୟ ହବ।
ଭାଇ।
ତା ନହେଲେ ମୋ ବାପାଙ୍କର ଆଶା ଅଧୁରା ରହିଯିବ। ତାଙ୍କର ଅତୃପ୍ତ ଆତ୍ମା ମତେ ଅଭିଶାପ ଦେବ। ମୁଁ ତୋତେ କଥା ଦଉଛି, ଯେମିତି ହେଲେ ଯୋଉଠି ହେଲେ ମୁଁ ତୋତେ ଲକ୍ଷେ ଟଙ୍କା ନିଶ୍ଚୟ ଆଣିଦେବି।
ଭାଇ।
ହଁ, ନିଶ୍ଚୟ ଆଣିଦେବି।
ତମେ ଟିକେ ଶୁଣ।
ନିଶ୍ଚୟ।
ମୋ କଥା ଟିକେ ଶୁଣ, ଶୁଣ ଟିକେ।
ଭାଉଜ, ତମର ଏ ଋଣ ମୁଁ ସାରା ଜୀବନ ସୁଝି ପାରିବିନି।
ଛି ପ୍ରକାଶ, ସେମିତି କଣ କହୁଛ? ପୁଅ କଣ ମା ପାଖରେ କେବେ ଋଣ କରେ? ହେଲେ ପ୍ରକାଶ, ବିକାଶ ଆଉ ତମ ଛଡ଼ା ଆମ ଦି ଜଣଙ୍କର କିଏ ଅଛି କହିଲ? ଆମେ ଦି ଜଣ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବୁ, ତମ ଦି ଜଣଙ୍କଠୁ ଖାଲି ଟିକେ ସେବା ଆଉ ସାନ୍ତ୍ୱନା, ବାସ୍ ସେତିକି ଆମ ପାଇଁ ଯଥେଷ୍ଟ।
ବିକାଶ କଥା ମୁଁ କହିପାରୁନି ଭାଉଜ, ହେଲେ ସତରେ ଯଦି ସେ ସୁଦିନ ଆସେ, ମୁଁ ତୁମକୁ ମୁଣ୍ଡରେ ବସାଇ ବୁଲିବି। ତମେ ମୋ ପାଇଁ ମଣିଷ ନୁହେଁ ଭାଉଜ, ତମେ ମୋ ପାଇଁ ଦେବୀ। ଜୀବନ ଥିବା ଯାଏ ତମକୁ ମୁଁ ପୂଜା କରିବି ଭାଉଜ, ପୂଜା କରିବି।
ବାଲେଶ୍ୱରର ଅମୃତାଂଶୁ ପଟ୍ଟନାୟକ ତାଙ୍କ ପତ୍ନୀଙ୍କ ପାଇଁ କିଡନୀ ଦାନ କରିବାକୁ ଅନୁରୋଧ କରିଛନ୍ତି। କେହି ଯଦି ସ୍ୱଇଚ୍ଛାରେ ନିଜ କିଡନୀ ଦେବାକୁ ସମ୍ମତ ହେବେ, ତାହେଲେ ତାଙ୍କୁ 3 ଲକ୍ଷ ଟଙ୍କା ଦିଆଯିବ। କେହି ଯଦି ତାଙ୍କ ସ୍ୱଇଚ୍ଛାରେ କିଡନୀ ଦାନ କରିବାକୁ ସମ୍ମତ ହେବେ, ତାଙ୍କୁ 3 ଲକ୍ଷ ଟଙ୍କା ଦିଆଯିବ। 3 ଲକ୍ଷ ଟଙ୍କା ଦିଆଯିବ।
ନିର୍ମଳା, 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 ଆରେ କୁଆଡ଼େ ଗଲ?
ଏ ଲୋକ ପାଇଁ ମଣିଷ ସବୁବେଳେ ହାଉଳି ଖାଇ ଡାକ ପକେଇବା ତମ ପ୍ରକୃତି ଗଲାଣି। କଣ ହେଲା, କାହିଁ ଡାକୁଥିଲ?
ନାଇଁ, ମୁଁ ଏବେ ବାଲେଶ୍ୱର ଯିବି।
ବାଲେଶ୍ୱର?
ହଁ।
କାହିଁକି?
ସେ ପ୍ରକାଶ ପାଇଁ ଟଙ୍କା ଯୋଗାଡ଼ କରି ମୁଁ ଗୋଟେ ସାଙ୍ଗକୁ କହିଥିଲି।
ଆଚ୍ଛା।
ସିଏ ବି ରାଜି ଅଛି ଦବା ପାଇଁ।
ସତ କହୁଛ?
ହଁ।
ଯାହା ହଉ ଭଗବାନ।
ଆମ ଘର ମାଧବ, ଯୋଉ ଆମ ପଡ଼ିଶା ଘର ମାଧବ, ତାକୁ ଫୋନ ନମ୍ବରଟା ତାର ଦେଇଥିଲି।
ପଡ଼ିଶା ଘର, ହଁ। ଆଚ୍ଛା।
ସିଏ ଆଜି ଫୋନ କରିଛି, ଆଜି ମତେ ଯିବାକୁ ପଡ଼ିବ।
ହଁ, ନାଇଁ, ଯିବାକୁ ମନା କରୁନି ଯେ, ହେଲେ ଆଜି ଗୁରୁବାରଟା। ଏଇ, ତମେ କାଲି ଗଲେ ଚଳନ୍ତାନି?
ପ୍ରତି କଥାରେ ତମ ସ୍ତ୍ରୀ ଲୋକର ଗୋଟେ ଦିନ ବାର ନକ୍ଷତ୍ର ଧରି ଗୋଟେ ସ୍ୱଭାବ ହେଇଗଲାଣି। ତା ଛଡ଼ା ପ୍ରକାଶର ଚାକିରି ପାଇଁ ଆମର ଗୋଟେ ଲକ୍ଷେ ଟଙ୍କାଟା ଶୀଘ୍ର ଦରକାର ନା ନାହିଁ?
ହଁ, ସେଇଟା ସତ କଥା ଯେ। ହଁ, ଯିବାକୁ ଚାହୁଁଛ ଯଦି ଯିବ ଆଉ।
ହଁ, ତମେ ଗୋଟେ କାମ କର, ଏଇ ସାଙ୍ଗେ ସାଙ୍ଗେ ପୁରୀ ହାୱଡ଼ା ଏକ୍ସପ୍ରେସରେ ମୋତେ ଯିବାକୁ ପଡ଼ିବ।
ଏବେ ଯିବ?
ମୁଁ 2 ଦିନ ପରେ ଫେରି ଆସିବି।
ଆଚ୍ଛା।
ତ ଗୋଟେ କାମ କରି, ଘରେ ଯଦି ମୁଢ଼ି କି ମିକ୍ସଚର ଥବ, ମୋ ବ୍ୟାଗ୍ ଟିକେ ରଖିଦିଅ, ମୁଁ ଏବେ ଯାଇକି ଯେମିତି ହେଲେ ପଳେଇ ଆସିବି।
ହଁ, ହଉ, ଯାହା ତମ ଇଚ୍ଛା।
ହେ ଠାକୁରେ, ମୋର ଦିଟା ଯାକ କିଡନୀ ଚାଲିଯାଉ ପଛେ, ହେଲେ ମୋ ପ୍ରକାଶର ଚାକିରି ହେଇଯାଉ ପ୍ରଭୁ, ମୋ ପ୍ରକାଶର ଚାକିରି ହେଇଯାଉ, ମୋ ପ୍ରକାଶର ଚାକିରି ହେଇଯାଉ। ହେ ଭଗବାନ, ଯୋଉ ଡାଳ ଧରିଲି ସେ ଡାଳ ଭାଙ୍ଗିଲା। ମୁଁ କିଡନୀ ଦବା ଆଗରୁ ଅମୃତାଂଶୁ ବାବୁଙ୍କ ପତ୍ନୀ ଚାଲିଗଲେ। ମୁଁ ଏବେ କଣ କରିବି ପ୍ରଭୁ? ପ୍ରକାଶର ଚାକିରି ପାଇଁ ମୁଁ ଲକ୍ଷେ ଟଙ୍କା କୋଉଠୁ ଆଣିବି? ମୁଁ ପ୍ରକାଶକୁ ଯାଇ କି ଉତ୍ତର ଦେବି? ସମସ୍ତେ ମୋରି ବାଟକୁ ଚାହିଁ ବସିଥିବେ। ହେଲେ ମତେ କହିଦିଅ ଭଗବାନ, ମୁଁ ଏବେ କଣ କରିବି, କଣ କରିବି?
ଏକ ବିଶେଷ ଘୋଷଣା। ଗତକାଲି ବାଲେଶ୍ୱର ଷ୍ଟେସନର ଅନତି ଦୂରରେ ପୁରୀ ହାୱଡ଼ା ଏକ୍ସପ୍ରେସ ଟ୍ରେନ୍ ଏକ ଭୟଙ୍କର ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଏ ପର୍ଯ୍ୟନ୍ତ ମିଳିଥିବା ସମ୍ବାଦରୁ ଜଣାଯାଏ, ଏହି ଦୁର୍ଘଟଣାରେ 95 ଯାତ୍ରୀ ମୃତ ଏବଂ ଶତାଧିକ ଆହତ ହୋଇଛନ୍ତି। ପ୍ରତ୍ୟେକ ମୃତ ବ୍ୟକ୍ତିର ପରିବାରକୁ 10 ଲକ୍ଷ ଟଙ୍କା, ଗୁରୁତର ଆହତମାନଙ୍କୁ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତ ବ୍ୟକ୍ତିମାନଙ୍କୁ 50,000 ଟଙ୍କା ଦିଆଯିବା ସଙ୍ଗେ ସଙ୍ଗେ ପ୍ରତି ମୃତ ବ୍ୟକ୍ତିର ପରିବାରରୁ ଜଣେ ଲୋକକୁ ଯୋଗ୍ୟତା ଅନୁଯାୟୀ ରେଳ ବିଭାଗରେ ନିଯୁକ୍ତି ଦିଆଯିବ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। ଆହତ ଏବଂ ମୃତ ଲୋକମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଟେଲିଫୋନ ନମ୍ବର ହେଲା 06782267589 ଏବଂ 267698।
ଭାଉଜ, ଭାଉଜ, ଭାଉଜ!
ଭାଇ ଆସିଲେ?
ମୁଁ ତ ତମକୁ ସେଇ କଥା ପଚାରୁଛି, ଭାଇ କେବେ ଫେରିବା ପାଇଁ କହିଥିଲେ?
ଭାଇ ତ 2 ଦିନ ପରେ ଫେରିବେ କହିଥିଲେ, ହେଲେ ଆଜି ତ 7 ଦିନ ହେଇଗଲାଣି।
ତା 2 ଦିନ ପରେ?
ହଁ।
ତା ମାନେ ସେ ପୁରୀ ହାୱଡ଼ା ଏକ୍ସପ୍ରେସରେ ଫେରୁନଥିଲେ ତ?
ଆରେ ହଁ, ସିଏ ମତେ କହିକି ଗଲେ ମୁଁ ପୁରୀ ହାୱଡ଼ା ଏକ୍ସପ୍ରେସ ଟ୍ରେନରେ ଯିବି ଆଉ ସେଇ ଟ୍ରେନରେ ଘରକୁ ଫେରିବି।
ଏ ଭଗବାନ!
କଣ ହେଲା? ଏ ପ୍ରକାଶ, କଣ ହେଇଛି ବାବା? କାହିଁକି, କଣ ହେଇଛି କଣ? ବିକାଶ, କେମିତି କାନ୍ଦୁଛି ଦେଖିଲ।
ବିକାଶ, କଣ ହେଇଛି?
ଏ ବିକାଶ,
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 ଭାଇ,
କଣ ହେଇଛି କହୁନ?
କଣ ହେଇଛି?
ପୁରୀ ହାୱଡ଼ା ଏକ୍ସପ୍ରେସ ଆକ୍ସିଡେଣ୍ଟ କଥା ତମେ କଣ ଜାଣିନ ଭାଇ? ବଡ ଭାଇ କୁଆଡେ ସେଇ ଟ୍ରେନରେ ସେଇଦିନ ଫେରିବାର ଥିଲା। ଯଦି ଭାଇଙ୍କର କିଛି ହେଇଯାଇଥିବ।
ନାଇଁ, ତମେ ସେମିତି ଅମଙ୍ଗଳ କଥା ତୁଣ୍ଡରେ ଧରନି। ତମ ଭାଇଙ୍କର କିଛି ହେଇନଥିବ।
ତମ ତୁଣ୍ଡ ସୁତୁଣ୍ଡ ଭାଉଜ,
ପାଇକରାୟଙ୍କ ସାନ ଭାଇ କହୁଛି। ହଁ, କ'ଣ କହିଲେ? 10 ମିନିଟ୍ ପରେ? Okay.
କ୍ଷମା କରିବେ, ଏଇଟା ନିଶ୍ଚୟ ଶ୍ରୀନିବାସ ପାଇକରାୟଙ୍କ ଘର?
ଆଜ୍ଞା।
ହେଲେ ଆପଣ?
ମୁଁ ଇଷ୍ଟ କୋଷ୍ଟ ରେଲୱେ ଡିଭିଜନର ଜଣେ ଅଫିସର ସରୋଜ ମିଶ୍ର। କିନ୍ତୁ ଆପଣମାନେ?
ଇଏ ହେଉଛନ୍ତି ମୋ ବଡ଼ ଭାଉଜ ନିର୍ମଳା, ଇଏ ସାନ ଭାଇ ବିକାଶ, ମୁଁ ମଝିଆ ପ୍ରକାଶ। ଆଉ ମୋ ବଡ଼ ଭାଇ ଶ୍ରୀନିବାସ ପାଇକରାୟ ଗୋଟେ ଜରୁରୀ କାମରେ ଜଳେଶ୍ୱର ଯାଇଛନ୍ତି।
ହେଲେ ଆପଣ ହଠାତ୍ ଆମ ଘରେ?
ଦେଖନ୍ତୁ, ଅତି ଦୁଃଖର ସହ କହିବା ପାଇଁ ପଡ଼ୁଛି, ଗତ 7 ଦିନ ତଳେ ଜଳେଶ୍ୱର ନିକଟରେ ଯେଉଁ ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିରେ ଆପଣଙ୍କର ବଡ଼ ଭାଇ ଶ୍ରୀନିବାସ ପାଇକରାୟ ମରିଯାଇଛନ୍ତି।
ମିଛ କହୁଛନ୍ତି ଆପଣ, ଭୁଲ କହୁଛନ୍ତି, ମିଛ କହୁଛନ୍ତି ଆପଣ।
ମୁଁ ମିଛ କହୁନି madam, it's a fact. Railway department ଆପଣଙ୍କ ସ୍ୱାମୀଙ୍କ ଡେଡ୍ ବଡିକୁ ଡିଟେକ୍ଟ କରିସାରିଛି। ଜଳେଶ୍ୱର ପୋଲିସ ଷ୍ଟେସନକୁ ଏ ବିଷୟରେ ଖବର ମଧ୍ୟ ଦିଆଯାଇଥିଲା, କିନ୍ତୁ ଆପଣମାନେ କେହି ଠିକ୍ ସମୟରେ ନ ପହଞ୍ଚିବାରୁ ତାଙ୍କ ଶବକୁ ସଂସ୍କାର କରିଦିଆ।
ନାଇଁ, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ, କେବେ ବି ନୁହେଁ।
ହେଲେ ମୋ ବଡ଼ ଭାଇ ମରିଯାଇଛନ୍ତି ବୋଲି ଆପଣ କନଫର୍ମ ହେଲେ କେମିତି?
ଆମ ଘରର ଆଡ୍ରେସ ଆପଣ ପାଇଲେ କୋଉଠୁ?
ଦେଖନ୍ତୁ, ସେ ଭୟଙ୍କର ଟ୍ରେନ୍ ଆକ୍ସିଡେଣ୍ଟରେ ଶ୍ରୀନିବାସ ପାଇକରାୟଙ୍କ ଶବର ମୁଣ୍ଡଟା ଗଣ୍ଡିଠାରୁ ଅଲଗା ହେଇଯାଇଥିଲେ ବି ତାଙ୍କ ପକେଟରେ ଥିବା ଟ୍ରେନ୍ ଟିକେଟ୍, ଆଧାର କାର୍ଡ଼ ଏବଂ ଏଇ ବ୍ୟାଗ୍ରୁ ଆମେ ତାଙ୍କ ପରିଚୟ ପାଇଗଲୁ। ଆପଣ ଏ ବ୍ୟାଗ୍ ନେଇ ଦେଖିପାରନ୍ତି।
ଏଇଟା ବି ଭାଇଙ୍କ ଗାମୁଛା।
ଏଇଟା ତ ସେଇ ବୁଢ଼ୀ ଟଙ୍କା। ତାହେଲେ କଣ ସେ ସତ?
ଦେଖନ୍ତୁ, ଆପଣଙ୍କ ଭାଉଜ ମାନସିକ ସ୍ତରରେ ବହୁତ ଆଘାତ ପାଇଛନ୍ତି, ତାଙ୍କୁ ଶୀଘ୍ର ଟ୍ରିଟମେଣ୍ଟର ବ୍ୟବସ୍ଥା କରନ୍ତୁ। ହଁ, ଆଉ ଗୋଟିଏ କଥା, ଏ ଆକ୍ସିଡେଣ୍ଟରେ ସରକାର ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାର ଘୋଷଣା କରିଛନ୍ତି। ତା ଛଡ଼ା ମୃତକଙ୍କ ପରିବାର ଜଣେ ଲେଖାଏଁ ବ୍ୟକ୍ତିଙ୍କୁ ତାଙ୍କ ଯୋଗ୍ୟତା ଅନୁସାରେ ରେଲୱେ ଡିପାର୍ଟମେଣ୍ଟରେ ଚାକିରି ମଧ୍ୟ ଦିଆଯିବ। ଆପଣମାନେ ଯଥାଶୀଘ୍ର ଯାଇ କଲେକ୍ଟର ଅଫିସରେ ଯୋଗାଯୋଗ କରନ୍ତୁ। ହଁ, ଏବେ ଆପଣ ଏଇ ଫର୍ମରେ 2 ଜଣ ଦସ୍ତଖତ କରିଦିଅନ୍ତୁ ଆଉ ଭାଉଜଙ୍କର ଟିପ ଚିହ୍ନ ଟିକେ ଦେବେ।
ହେଲେ ଭାଉଜ ଏ ଅବସ୍ଥାରେ ଟିପ ଚିହ୍ନ ଦେବେ କେମିତି?
ଠିକ୍ ଅଛି, ଆପଣମାନେ ଦସ୍ତଖତ କରିଦିଅନ୍ତୁ, ମୁଁ ଟିପ ଚିହ୍ନ ନେବି। ଠିକ୍ ଅଛି, ତେବେ ମୁଁ ଆସୁଛି।
ଭାଉଜ,
ଉଠ ଭାଉଜ, ଭାଉଜ ଉଠ, ଭାଉଜ।
ନାଇଁ ନାଇଁ, ମିଛ କହୁଛନ୍ତି, ସମସ୍ତେ ମିଛ କହୁଛନ୍ତି। ସ୍ୱୟଂ ଭଗବାନ ବି ଆସି କହିଲେ ମୁଁ ଏକଥା କେବେ ବି ବିଶ୍ୱାସ କରିବିନି। ସେ ମତେ ଛାଡ଼ି କୁଆଡ଼େ ବି ଯାଇପାରିବେନି, କୁଆଡ଼େ ଯାଇପାରିବେନି, କୁଆଡ଼େ ଯାଇପାରିବେନି।
ତୁମକୁ ବିଶ୍ୱାସ କରିବାକୁ ହବ ଭାଉଜ।
ଆମକୁ ଯେତେ କଷ୍ଟ ହେଲେ ବି ଏ ସତଟାକୁ ସ୍ୱୀକାର କରିବାକୁ ପଡିବ ଭାଉଜ।
ବିଶ୍ୱାସ କରିବି, ସ୍ୱୀକାର କରିବି, କଣଟା ସ୍ୱୀକାର କରିବି? ଯାହା ମରିବା କେହି ଦେଖି ନାହାନ୍ତି, ଯାହାର ଶବ ମରି ମିଳିନି, ମୁଁ ଏକଥା ବିଶ୍ୱାସ କରିବି କେମିତି? ମୁଁ ମୋ ଶଙ୍ଖା ଚୁଡ଼ି ତୁଟେଇ ଦେବି? ମୁଁ ବିଧବା ହେଇଯିବି? ନା, ମୁଁ ବିଧବା ହେବିନି। 12 ବର୍ଷ ପର୍ଯ୍ୟନ୍ତ ମୁଁ ସଧବା ରହିବି। 12 ବର୍ଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ଅପେକ୍ଷା କରିବି। ମୁଁ ତାଙ୍କୁ ଅପେକ୍ଷା କରିବି।
କିଛି ଲାଭ ହବନି ଭାଉଜ, ନୀତି ନିୟମ ଅନୁସାରେ ଭାଇଙ୍କ କର୍ମ ଆମକୁ କରିବାକୁ ପଡିବ।
ନହେଲେ ଭାଇଙ୍କ ଆତ୍ମା ଶାନ୍ତି ପାଇବନି।
ପାଇଁ ଭାଇଙ୍କର ଅଶାନ୍ତ ଆତ୍ମା।
ନାଇଁ ନାଇଁ, ତାଙ୍କ ଆତ୍ମାକୁ ମୁଁ ଅଶାନ୍ତି ହବାକୁ ଦେବିନି। ତାହେଲେ ଆସ, ମୋ ସ୍ୱପ୍ନ ଭାଙ୍ଗିଦିଅ।
ନାଇଁ ଭାଉଜ,
ହେ ପ୍ରକାଶ, ଆସ।
ନାଇଁ ଭାଉଜ, ନାଇଁ।
ଆମକୁ କ୍ଷମା କରିଦିଅ ଭାଉଜ।
ତମକୁ ବିଧବା ସଜେଇବା ଆଗରୁ
ବରଂ ଆମର ମୃତ୍ୟୁ ହେଇଯାଉ।
ଆମେ ପାରିବୁନି ଭାଉଜ,
ଆମେ ପାରିବୁନି।
ତାହେଲେ ମତେ କଣ ନିଜକୁ ନିଜେ ବିଧବା ସଜେଇବାକୁ ପଡିବ? ହେ ଭଗବାନ, ଶେଷକୁ ମୋ ଭାଗ୍ୟରେ ଏଇଆ ଲେଖିଥିଲ। ହେ ଠାକୁରେ, ତୁ ପାଇଲା ଦିନୁ ମୁଁ ତ ତମକୁ ଡାକି ଆସିଛି, ତୋର ପୁରସ୍କାର ଇଏ ଦେଲ। ଠିକ ଅଛି, ଠିକ ଅଛି, ତାହେଲେ ତୁ ବି ଦେଖି ରଖ, ତୁ ବି ଦେଖି ରଖ ମୁଁ କେମିତି ଆଜି ତୋରି ଆଗରେ ହସି ହସି ନିଜକୁ ନିଜେ ବିଧବା ସଜାଉଛି। ହସି ହସି ତୋର ସବୁ ଇଚ୍ଛାକୁ ମୁଁ ସ୍ୱୀକାର କରୁଛି। ହଁ।
ଯେବେ ଯେବେ ଭାଙ୍ଗିଯାଏ, ଯେବେ ହୋଇଯାଏ ବେସାହାରା ହେଇଯାଏ, ବେସାହାରା ହେଇଯାଏ ଏଇ ଜୀବନ। ଏଠି ଜିଇବା ମରିବା ସବୁ ସମାନ, ଏଠି ଜିଇବା ମରିବା ସବୁ ସମାନ, ଏଠି ଜିଇବା ମରିବା ସବୁ ସମାନ, ଏଠି ଜିଇବା ମରିବା ସବୁ ସମାନ।
ସବୁ ଲାଗେ ଯେବେ ଭାଗ୍ୟରେ ସବୁ ଲାଗେ ଛଳନାରେ।
ଯେବେ ଭାଙ୍ଗିଯାଏ ମନ, ଯେବେ ହଜିଯାଏ ସ୍ୱପ୍ନ, ଯେବେ ଭାଙ୍ଗିଯାଏ ମନ, ଯେବେ ହଜିଯାଏ ସ୍ୱପ୍ନ, ବେସାହାରା ହେଇଯାଏ, ବେସାହାରା ହେଇଯାଏ ଏଇ ମନ। ଏଠି ଜିଇବା ମରିବା ସବୁ ସମାନ, ଏଠି ଜିଇବା ମରିବା ସବୁ ସମାନ, ଏଠି ଜିଇବା ମରିବା ସବୁ ସମାନ, ଏଠି ଜିଇବା ମରିବା ସବୁ ସମାନ।
ଦେଖ ସାନ ଭାଇ, ତମେ ସେ ରେଲୱେ ଚାକିରିଟା କଲେ ଇଞ୍ଜିନିୟର କିମ୍ବା କୌଣସି ଗୋଟେ ବଡ଼ ପଦବୀରେ ତମର ଆପଏଣ୍ଟମେଣ୍ଟ ହେବ। ତମ ଦରମା ହିସାବରେ ଆମକୁ ବେଶୀ ଟଙ୍କା ମିଳିବ, ତେଣୁ ତମେ ସେଇ ଚାକିରିଟା କରିଦିଅ।
ଆରେ, ମୋ ପାଖରେ ଇଞ୍ଜିନିୟରିଂ ଡିଗ୍ରୀଟା ଅଛି ମାନେ ମୋ ଯୋଗ୍ୟତା ଅନୁସାରେ ମୋତେ ଆଜି ନହେଲେ କାଲି କୋଉଠି ନା କୋଉଠି ଚାକିରି ଖଣ୍ଡେ ମିଳିଯିବ। ତେଣୁ ଏ ଚାକିରିଟା ତୁ କରିବା ଉଚିତ।
ଓହୋ, କହିଲି ପରା ତମେ ସେ ଚାକିରି କରିବ।
ଠିକ୍ ଅଛି, ରେଲୱେ ଚାକିରି ପାଇଁ ତୋ ମୋ ଭିତରେ ଯୁକ୍ତିତର୍କ ଲାଗିବା ଦରକାର ନାହିଁ। ଭାଉଜ ଯାହାକୁ କହିବେ ରେଲୱେ ଚାକିରିଟା ସିଏ କରିବ। ତୁ ରାଜି ତ?
ହଁ, ମୁଁ ରାଜି।
ଭାଉଜ, ଭାଉଜ!
ରେଲୱେ ବିଭାଗ ତରଫରୁ ଯୋଉ ଚାକିରିଟି ମିଳିଛି, ସେ ଚାକିରି ପ୍ରକାଶ କରିବେ।
ଭାଉଜ!
ହେଲା ତ?
ହଁ ପ୍ରକାଶ, ତମ ଭାଇ ବିକାଶଙ୍କ ଅପେକ୍ଷା ତମକୁ ଅଧିକ ଭଲ ପାଉଥିଲେ। ତାଙ୍କର ଇଚ୍ଛା ଥିଲା ତମେ ବଡ଼ ଚାକିରି କରିବ, ବଡ଼ ମଣିଷ ହବ, ତାଙ୍କର ନାଁ ରଖିବ। ଆଉ ଆଜି ଯେତେବେଳେ ତାଙ୍କରି ପାଇଁ ତମକୁ ଏ ଚାକିରି ମିଳିଛି, ସେ ଚାକିରି ତମେ ନ କଲେ ତାଙ୍କ ଆତ୍ମା ଶାନ୍ତି ପାଇବନି।
ହେଲେ ଭାଉଜ, ମୋର ଯଥେଷ୍ଟ ଶିକ୍ଷାଗତ ଯୋଗ୍ୟତା ଅଛି। ମୁଁ ଆଜି ନହେଲେ କାଲି କୋଉଠି ଚାକିରି ପାଇଯିବି। କିନ୍ତୁ ବିକାଶ?
ଭାଇ, ମୋ ପାଇଁ ତମେ ଆଦୌ ଚିନ୍ତା କରନି। ଆରେ ମୁଁ BA LLB କରିଛି, କୋଉଠି କିଛି ନହେଲେ ବି ଓକିଲାତି କରି ପେଟ ପାଇଁ ଭାତ ମୁଠାଏ ଯୋଗାଡ଼ କରିପାରିବିନି?
ଯାଅ ପ୍ରକାଶ, ଆଉ ଡେରି କରନି। ଠାକୁରଙ୍କୁ ମୁଣ୍ଡିଆଟେ ମାରି ତମେ ଶୀଘ୍ର ଶୀଘ୍ର ବାହାରି ପଡ଼।
ତମେ ଚାଲୁନ ଭାଇ, ମୁଁ ତମକୁ ଚାଲ ଷ୍ଟେସନରେ ଛାଡ଼ି ଦେଇ ଆସିବି।
ଠିକ୍ ଅଛି, ମୁଁ ଗଲା ପରେ ଭାଉଜଙ୍କୁ ଜମା ବି ହଇରାଣ କରିବୁନି, ହେଲା?
ଓହୋ, ତମେ ସେଥିପାଇଁ ଆଦୌ ବ୍ୟସ୍ତ ହୁଅନି। ମୁଁ ଯାଉଛି, ତମ ଜିନିଷପତ୍ର ପ୍ୟାକ୍ କରି ଆଣୁଛି।
ମୁଁ ଯାଉଛି ଭାଉଜ, ନିଜ ଦେହ ପାର ଯତ୍ନ ନବ।
ହେଲା, ଉଠ। ଏଇ ନିଅ, ଏଇ 500 ଟଙ୍କା ରଖିଥାଅ, ଭୋକ ହେଲେ ହୋଟେଲରେ ଖାଇନବ।
ଭାଉଜ!
ଦେହର ଯତ୍ନ ନବ।
ମୁଁ ଆସୁଛି ଭାଉଜ।
ତମେ ସ୍ୱର୍ଗରେ ଥାଇ ଦେଖୁଛ ନା, ତମ ପ୍ରକାଶ ଚାକିରି କରିଛି, ତମ ସ୍ୱପ୍ନ ସତ ହେଇଛି। ତମେ ଖୁସି ନା? ଖୁସି ନା ତମେ? ତମେ ଖୁସି ନା?
ମାନବ ମାନବ ମାନବ, ବାଳକ ବାଳକ।
ବାଳକାଃ, ଗଧ ଗଧୌ ଗଧାଃ।
ମୂଷା, ଆରେ ଏଠି କଣ ଚାଲିଛି?
ଗଧେବ ଗଧାଭ୍ୟାଂ ଗଧାଭ୍ୟୈ।
ଆରେ ଆରେ ଆରେ, ଇଏ କଣ ଏଠି ଭୋ ଭୋ ହେଲାଣି? ଆକୁ କଣ କୁକୁର କାମୁଡା ଜଳାନ୍ତକ ରୋଗ ହେଇଛି ନା କଣ?
ଓହୋ ପିତା, କି କାରଣେ କରୁଛ ଡିଷ୍ଟର୍ବ? ଦେଖୁନାହ ତୁମ୍ଭେ ବିଦ୍ୟା ଜଣେ ବ୍ୟସ୍ତ ମୁଇଁ।
ଚୁପେ, ସକାଳ ପହରୁ ଘିରି ଘିରି ହେଇ ବୁଲୁଛି, ଉଦୁ ଉଦିଆ ଖରାବେଳେ ବିଦ୍ୟାର୍ଜନ। ଆରେ ତତେ ବା କହିଥିଲି ତହସିଲ ଅଫିସ ଯିବାକୁ।
ଯାଇଥିଲି। ଓ, ସେଇ ଯୋଉ ନଈକୂଳ ଜମିଟାର ମାନେ ମ୍ୟୁଟେସନ କରିବା କଥା ତ?
ହଁ,
ମୁଁ ଯାଇ ତହସିଲଦାରଙ୍କୁ ଦେଖା କରି ସବୁ କାମ ପକ୍କା କରିଦିଏ। ତମକୁ ଆଉ ବାରମ୍ବାର ତହସିଲ ଅଫିସ କି ସବ୍ ରେଜିଷ୍ଟ୍ର ଅଫିସ ଦୌଡ଼ିବା ଦରକାର ନାହିଁ।
ତୁ କଣ ହେଲା, ତୁ ଆଉ ଯିବୁନି, କାମଟା ସେମିତି ଆପଣା ଛାଇ ହେଇଯିବ?
ହଁ, ତମେ ଏଇଠି ବସି ସବୁ କରିବ ଆଉ ଏଇଠି ବସି କାଗଜପତ୍ର ପାଇବ।
କେମିତି?
କେମିତି? ସରକାର ଆଜିକାଲି ଆଉ କିମିଆ କରୁନାହାନ୍ତି, ସରକାର ସବୁ କରିଛନ୍ତି। ତମେ ଘରେ ବସି ସବୁ ଦେଖିବ। ଏଇଟା ହଉଛି ଅନଲାଇନ ମାଧ୍ୟମରେ।
ଓ ନାନୀ, ଖାଲି ଅନେଇ ଦେଲେ ସବୁ କାମ ହେଇଯିବ?
ଓହୋ ପିତା, ଅନାଅନି ନୁହଁ, ଅନଲାଇନ। ଏଇ ମୋବାଇଲ ମାଧ୍ୟମରେ ତମେ ଘରେ ବସି ସବୁ କରିବ। ମାନେ ଇ ପାଉତି, ମାନେ ଘରେ ବସି ଏଇଥିରେ ପଇସା ଦେବ ଏବଂ ପାଉତି ବି ପାଇବ। ସେମିତି ଇ ରେଜିଷ୍ଟ୍ରେସନ, ତମେ ଘରେ ବସି ତମ ଜମି କିଣା ବିକା କରିପାରିବ। ଆଉ ହଉଛି ଇ ସାର୍ଟିଫିକେଟ, ମାନେ ଘରେ ବସିକି ତମେ ସବୁ ପ୍ରକାର ସାର୍ଟିଫିକେଟ, ଯଥା ମ୍ୟୁଟେସନ ସାର୍ଟିଫିକେଟ, ତମର resident certificate, income certificate, caste certificate, marriage certificate ସବୁ ପାଇବ। କେବଳ କେତେଟା ନିର୍ଦ୍ଦିଷ୍ଟ କ୍ଷେତ୍ରରେ, ମ୍ୟାରେଜ କେସ୍ରେ ଆଉ ଜମି କିଣା ବିକା କେସ୍ରେ ତମକୁ କେବଳ ଗୋଟିଏ ଦିନ ପାଇଁ ସବ୍ ରେଜିଷ୍ଟ୍ର ଅଫିସ ଯାଇକିରି ତାକୁ ରେଜିଷ୍ଟରରେ ଦସ୍ତଖତ କରିବାକୁ ପଡ଼ିବ।
ଆରେ ଆରେ, ଏତେ କଥା ହେଇଗଲାଣି, ସରକାର ଏତେ କଥା କରିଦେଲେଣି।
ତମେ ତ ମୂର୍ଖ କାଳିଦାସ, ତମେ ଜାଣିବ କୋଉଠୁ?
ତୁ ତ ସବୁ କଥା ଜାଣିଛୁ, ଗୋଟେ ଚାକିରି ବାକିରି ନ କରି କାହିଁ ଏଠି ସଂସ୍କୃତ ଶିକ୍ଷା ପାଖରେ ଧାଇଁଛୁ କିରେ?
ଏଇ ସଂସ୍କୃତ ମତେ ଚାକିରି ଦବ ବାପା।
କେମିତି?
ବୁଝିଲ, ଅନ୍ୟ ସବୁ ଚାକିରି ପାଇଁ 50 ପୋଷ୍ଟକୁ 5 ଲକ୍ଷ ଦରଖାସ୍ତ, କିନ୍ତୁ ଏଇ ସଂସ୍କୃତ ପାଇଁ 5ଟା ପୋଷ୍ଟକୁ 30 ଦରଖାସ୍ତ। ଭଲ କରି ଟିକେ ପଢିଦେଲେ ଚାକିରି ପୁରା ଥୁଆ।
ତାହେଲେ ତୁ ଏଠି କାହିଁ ଗର୍ଜନ ତର୍ଜନ କରୁଛୁ? ତତେ ପରା କହିଥିଲି ଗୋଟେ ସଂସ୍କୃତ ମାଷ୍ଟର ଫାଷ୍ଟର ଦେ, ସେ ଆସି ତତେ ବତେଇ ଦେବେ।
ଦେଇଛି, ତମ ନାଁକୁ ପେପରରେ ଦେଇଛି।
ନାଇଁ, ମୋ ନାଁ ପେପରରେ ଦେଇଛି?
ନାଇଁ ନାଇଁ ପିତାଶ୍ରୀ, ତମ ନାଁ ନୁହଁ, ସଂସ୍କୃତ ଶିକ୍ଷକ ପାଇଁ ପେପରରେ ବାହାର କରିଛି।
ତାହେଲେ ଏଠି ଗର୍ଜନ ତର୍ଜନ ବନ୍ଦ। ଶୀଘ୍ର ଯାଇ ନଳକୂଅରୁ ପାଣି ଆଣି ରଖ। ପାଣି ବନ୍ଦ ହେଇଗଲେ ନା ଝାଡ଼ା ଯାଇ ମୁଣ୍ଡରେ ପଚିବୁ, ହେଲା?
ବୁଝିଲୁ? କାହିଁକି? ତମେ ସେ ଅପାକୁ କହୁନା, ସିଏ ଆଣି ପାଣି ରଖିବ।
ସେ ପୁରା ବ୍ୟସ୍ତରେ ଅଛି।
ବ୍ୟସ୍ତରେ ଅଛି? କୋଉଠି, କାହା ପାଖରେ?
ତୋର ସେଥିରେ ଜାଣିବା କଣ ଦରକାର?
ଅଳ୍ପ ଜାଣିବା ଅଛି ନା ଆଉ। ଅପା, ଅପା ଲୋ, ଏ ଅପା।
ଏ ହେ ଏ ହେ ମୂଷା, ଏ କୁଆଡ଼େ ଯାଉଛୁ? ରହ ରହ।
କିଛି ଶୁଣିବିନି, କିଛି ଶୁଣିବିନି, ମାନେ କିଛି ବି ହେଲେ ଶୁଣିବିନି। ଏସବୁ ହଉଛି ତମର ଆକ୍ଟିଂ।
ଆକ୍ଟିଂ
ନୁହେଁ ଆଉ କଣ? ଏତେ ଦିନ କାଳ ବାହାରେ ରହିଲ, କେତେ ଥର ଫୋନ କରିଛ?
ସେଇ ତ ସରପ୍ରାଇଜ ଡାର୍ଲିଂ। ଅନେକ ଦିନର ବ୍ୟବଧାନ ପରେ ତୁମକୁ ଦେଖିବି, ତୁମ ପାଖରେ ରହିବି, ଆଉ 24 ଘଣ୍ଟା ତୁମ ସାନ୍ନିଧ୍ୟ ଭିତରେ ରହି ମୁଁ ଖାଲି ପିଇବି, ନାଚିବି, ମଜନୁ ସାଜିବି।
କଣ କହିଲ? କଣ କହିଲ? ନାଇଁ ନାଇଁ, କଣ କହିଲ ତମେ? ତମେ ପିଇବ? ତମେ ପୁଣି ମଦ ପିଇବା କେବେଠାରୁ ଆରମ୍ଭ କରିସାରିଲଣି?
ମଦ ନୁହେଁ ଡାର୍ଲିଂ।
ଆଉ?
ମଦିରା।
ମଦିରା?
ବୋତଲରେ ରହେ ନା, ଟ୍ୟାପରୁ ଝରେ ନା, ପିଆଲାରେ ଭରେ ନା।
ତାହେଲେ କଣ ସେ?
ତମ ଓଠର ମଦିରା ସେ, ତମ ଆଖିର ମଦିରା ସେ, ତମ ପ୍ରେମର ମଦିରା ସେ। ଥରେ ମାତ୍ର ଦାନ କର ସଖୀ।
ନାଇଁ ସଖା, ସମୟ ଯେ ଆସିନାହିଁ ତାହାର।
ଆସିଯାଇଛି ଅପା। ତୁ ଆଉ ବାପା ମିଶିକି ଯୋଉ ଜାଲଟାକୁ ବିଛେଇଛ, କୁକୁଡ଼ାଟା ପଡ଼ିଛି ମାନେ ଆଉ ବାହାରିବାର ଚାନ୍ସ ନାହିଁ। ନମସ୍କାର କୁକୁଡ଼ା ମହାଶୟ।
କୁକୁଡ଼ା? ତମେ କିଏ?
ଇଏ ହଉଛନ୍ତି ଆମ ବାପାଙ୍କର ପୋଷ୍ୟ ପୁତ୍ର।
ପୋଷ୍ୟ ପୁତ୍ର ମୂଷା। ଆର ବାହାନରେ ଗଜା, ଆର ଜନ୍ମରେ ଗଜାନନଙ୍କର ବାହନ ଥିଲି, ଏ ଜନ୍ମରେ ପିତୃଦେବ ମେଣ୍ଢାଙ୍କର ବାହନ ସାଜିଛି।
ହେଲେ ତୋର ଏଠି କାମ କଣ?
ନିହାତି ଅର୍ଜେଣ୍ଟିଆ କାମ।
କଣ କାମ?
ହଇ ପ୍ରକାଶ ବାବୁ, ବାପା ତେଣେ ବାହାରେ ଟଙ୍ଗ ଟଙ୍ଗ ହଉଛନ୍ତି, ଆଉ ମୁଁ ଭିତରେ ନିର୍ଘାତିଆ ସଂସ୍କୃତ ଘୋଷୁଛି, ଆଉ ଆରି ଭିତରେ ତମେ ଆସି ଇଏ ଅପାଙ୍କ ସାଙ୍ଗରେ ନନଷ୍ଟପ୍ ରୋମାନ୍ସ ଚଲେଇଛ।
Shut up! କାହାକୁ କଣ କହୁଛୁ ଶୁଣି? ବାପା ନା ଆର ମାସରେ ଆମର ବାହାଘର କରିବେ ବୋଲି କଥା ଦେଇଛନ୍ତି।
ଇସ୍!
କଣ ଇସ୍?
ଇଏ ସତେ ନା କଣ?
ହଁ, ତୁମ ବାପା ଏଇ 2-3 ଦିନ ଭିତରେ ଆମ ଘରକୁ ଯାଇ ବାହାଘର କଥାଟା ପକ୍କା କରିଦେଇ ଆସିବେ।
ପକ୍କା କରିଦେଇ ଆସିବେ? ଆରେ ବାପା କଣ ଆ ଭିତରେ କୋଉଦିନ ଗୋଟେ ରାଜମିସ୍ତ୍ରୀ ପାଲଟି ଗଲେଣି ନା କଣ?
ଏଇ, ତୁ ବାପାଙ୍କୁ ଥଟ୍ଟା କରୁଛୁ? ହଁ।
ବୁଝିଲ ପ୍ରକାଶ ବାବୁ, ବାହାବାଟା ପଣ୍ଡିତମାନଙ୍କ ମତରେ ଝିଅ ପିଲାଙ୍କୁ ବାହାବାଟା ଗୋଟେ ଭୁଲ। ତା ଛଡ଼ା ଆମ ଅପା ଶୋଭାରାଣୀକି ବାହାବା ଗୋଟେ ମାରାତ୍ମକ ଭୁଲ।
What do you mean?
ଏ ଆପଣଙ୍କର ବାହାବାଟା ଯଦି ନିହାତି ଅର୍ଜେଣ୍ଟିଆ, ତାହେଲେ ଆପଣ ଗୋଟେ କାମ କରୁନାହାନ୍ତି, କୋଉଠୁ ଗୋଟେ କିନ୍ନର ପୁଆ ଧରିଦିଅନ୍ତୁ, ମାନେ ଏଞ୍ଜେଡ଼ା।
You rascal! ହଁ, କଣ ହେଲା? ନାଇଁ ନାଇଁ, କଣ ହେଲା? କଣ ହେଲା? କଣ ହେଲା? ନାଇଁ ନାଇଁ ନାଇଁ, କଣ ହେଲା? କଣ ହେଲା? କଣ ହେଲା? ହଁ?
ଆସୁଛି ଆସୁଛି କୁକୁଡ଼ା ମହାଶୟ।
ୟୁଜଲେସ୍ କୋଉଠିକାର! କାହିଁକି ଆକୁ ବାପା କେଜାଣି ପୋଷପୁତ୍ର କରିଥିଲେ?
ଆରେ, ସେ ଅଖାଦ୍ୟ ମୂଷାଟା ଏଠି କଣ କହୁଥିଲା?
ବାପା, ସେ ପ୍ରକାଶକୁ ରୀତିମତ ଇନସଲ୍ଟ କରୁଛି।
କଣ ହେଲା? ସେ ପ୍ରକାଶକୁ ନା, ଆଜି ସେ ଶଳାର ଟାଙ୍କ ଛିଡେଇ ଦେବି।
ଦେଖନ୍ତୁ, ଏ ବାହାଘର ପାଇଁ ମୋ ଭାଉଜଙ୍କର ପରମିଶନଟା ନିହାତି ଦରକାର। ଆପଣ ଆମ ଘରକୁ କେବେ ଯିବେ?
କେବେ ମାନେ ଏବେ, ଏଇ ତତ୍କ୍ଷଣାତ୍, ଏଇ ଚାଲିଲି।
ଚାଲ ବାପା, ତମ ପ୍ୟାଣ୍ଟ ସାର୍ଟ ମୁଁ ବାହାର କରିଦଉଛି, ଚାଲ ଚାଲ।
ହେଲେ ଏ ବାହାଘର ପାଇଁ ଭାଉଜ ରାଜି ହେବେ ତ?
ନମସ୍କାର।
ନମସ୍କାର। ଆପଣ?
ମାଇସେଲ୍ଫ ଜଗନ ଦାସ। ମୋର ଏଠି ଗୋଟେ ହୋଟେଲ ବ୍ୟବସାୟ ଅଛି। ତା ଛଡ଼ା ଏଇଟା ହେଉଛି ତାର ଆଡ୍ରେସ୍। ତା ଛଡ଼ା ଟ୍ରେନରେ ଯାଉଥିବା ଯାତ୍ରୀମାନଙ୍କୁ ମୁଁ ଫୁଡ ସପ୍ଲାଇ କରେ, I mean catering.
ହଁ, ହେଲେ ମୋତେ ସେ କଥା କହିବାର ମାନେ?
ଏଥର କ୍ୟାଟରିଂ ଦାୟିତ୍ୱ ଆପଣଙ୍କ ଉପରେ। ଏଇ ଟେଣ୍ଡରଟା, ଯୋଉ କ୍ୟାଟରିଂ ଉପରେ ଟେଣ୍ଡରଟା ବାହାରିବ, ସେଇଟା ଆପଣଙ୍କ ଉପରେ।
ହଁ, ଯାହାର ଲୋଏଷ୍ଟ ଟେଣ୍ଡର ହବ ସେ କ୍ୟାଟରିଂ କରିବା ପାଇଁ ସୁଯୋଗ ପାଇବ।
ସେଟା ତ ନିୟମ। ହେଲେ ଟେଣ୍ଡରଟା ଯେମିତି ମୋ ନାଁରେ ପାସ୍ ହୁଏ।
ତା ମାନେ ଆପଣ ମୋତେ ବାଧ୍ୟ କରିବାକୁ ଆସିଛନ୍ତି?
No, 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 no mister, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ଆପଣ ଏଠି ନୂଆ ଜଏନ୍ କରିଛନ୍ତି ତ ମୋ ବିଷୟରେ କିଛି ଜାଣିନାହାନ୍ତି, ହେଲେ ଆସ୍ତେ ଆସ୍ତେ ସବୁ ଜାଣିଯିବେ। ତା ଛଡ଼ା ଏଇ ଯୋଉ କାମଟା ଆପଣ ମୋ ପାଇଁ କରିବେ, ମାଗଣାରେ କରିବେନି। ସେଥିପାଇଁ ମୁଁ ଆପଣଙ୍କୁ
What? ଆପଣ ମୋତେ ଲାଞ୍ଚ ଯାଚୁଛନ୍ତି?
ଆରେ ମିଷ୍ଟର, ଲାଞ୍ଚ ନୁହେଁ, ଏଇ ଲାଞ୍ଚ ନୁହେଁ, just give and take.
What do you mean by give and take? ସାମାନ୍ୟ କେଇଟା ଟଙ୍କା ପାଇଁ ମୁଁ ଆପଣଙ୍କ ପାଖରେ ମୋ ମୁଣ୍ଡ ବିକ୍ରି କରିଦେବି? ମୋ ନୀତି, ଆଦର୍ଶ, ନୈତିକତାକୁ ଜଳାଞ୍ଜଳି ଦେଇ?
ଆଜିର ଦୁନିଆରେ ନୀତି ଆଉ ଆଦର୍ଶ କିଛି ମାନେ ନାହିଁ ମିଷ୍ଟର ପାଇକରାୟ। ଟଙ୍କା ଯୋଉଠି, ଏ ନୀତି ଆଉ ଆଦର୍ଶ ସେଇଠି। Life without money is negative number. ତା ଛଡ଼ା ଏ ରେଲୱେ ଚାକିରି ଆପଣ କେତେ ଟଙ୍କା ପାଉଥିବେ? ଆପଣ ମୋ ଧନ୍ଦାରେ ସାହାଯ୍ୟ କରନ୍ତୁ, ମାଲାମାଲ ମାଲାମାଲ କରିଦେବେ ଆପଣଙ୍କୁ।
ମିଷ୍ଟର ଜଗନ, ଆପଣ ଏଠୁ ଯିବେ ନା ନାହିଁ?
ଦେଖନ୍ତୁ ମିଷ୍ଟର ପାଇକରାୟ, ପାଖକୁ ଆସୁଥିବା ଲକ୍ଷ୍ମୀଙ୍କୁ ପାଦରେ ଆଡ଼େଇ ଦେଲେ ପଛରେ ପସ୍ତେଇବେ।
Go! Be off, I said.
Okay, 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 ଲାଗୁଛି ଆପଣଙ୍କ ମୁଡ୍ ଟିକେ ଅଫ୍ ଅଛି। ଠିକ ଅଛି। ଆଚ୍ଛା ମିଷ୍ଟର ପାଇକରାୟ, ମୁଁ ଆସିବି, ଆଉ ଥରେ ଆସିବି। ବାଏ।
ଓ, ଲୋକଟା କି ଡେଞ୍ଜରିୟସ୍! ଲାଞ୍ଚ ଦବା ପାଇଁ ବି ଟିକେ ସଂକୋଚ କରୁନି।
ଦଉଥିଲା ତ ଝାମ୍ପି ନେଲନି।
କଣଟା ଚାପି ଦେଇଥାନ୍ତି?
ସେ ଲୋକଟା ଯାହା ସବୁ ଦଉଥିଲା।
That's none of your business, rascal.
କଣ ହେଲା? ମତେ ପୁଣି ଇଂରାଜୀରେ ନାଚିଦେଲା। ଠିକ ମୋର ସଂସ୍କୃତଟା ଟିକେ ଭଲ କି ପ୍ରାକ୍ଟିସ୍ ହେଇଯାଉ, ମୁଁ ତତେ ଫୁଲ୍ ସଂସ୍କୃତରେ ନାଚିବି। ଏଥର ପୁରା ଦମରେ ସଂସ୍କୃତ ପଢ଼ା ହବ। ହେଲେ କେମିତି? ବାପା ତ କହୁଥିଲା ବିନା ମାଷ୍ଟରରେ ସଂସ୍କୃତ ହବନି, ମାଷ୍ଟର ତ ନାହିଁ, ପଢ଼ିବି କେମିତି? ଧେତ୍ ତେରିକା।
ଅହଂ ଗୃହେ ପ୍ରବିଶ୍ୟାମି।
କିଏ ବେ ତୁ? କିଏ ବେ ତୁ ପତଳା କଣ୍ଠି? ଓ, କିଏ ତୁମେ ଅପୂର୍ବ?
ନ ଅପୂର୍ବ ଭଦ୍ରା, ଅହಂ ଗୁର୍ବି ମାର୍ଜାରୀ। ସମ୍ବାଦପତ୍ରେଣ ପଠनं କୃତ୍वा ସଂସ୍କୃତ ଶିକ୍ଷାଦାନାର୍ଥେ ଅହम् ଆଗଚ୍ଛାମି।
ଯା ଶଳା, ମୁଁ ସଂସ୍କୃତ ଭଲ କି ନ ବୁଝିପାରିବାକୁ ଇଏ ମୋ ଆଗରେ ମୂଳା ଚୋବେଇଲାଣି। ଆଉ
ଅର୍ଥାତ୍ ସମ୍ବାଦପତ୍ରରୁ ପଢ଼ିଲି ଯେ ସଂସ୍କୃତ ଶିକ୍ଷୟିତ୍ରୀ ଆବଶ୍ୟକ ବୋଲି, ସେଥି ନିମନ୍ତେ ମୁଁ ଏଠି ଶିକ୍ଷାଦାନ ପାଇଁ ଆସିଛି।
ଓ, ଆପଣ ତାହେଲେ ସଂସ୍କୃତ ଶିକ୍ଷୟିତ୍ରୀ। ନମସ୍କାର, ନମସ୍କାର। ବାପା, ବାପା ଲୋ, ଏ ବାପା, ବାପା ଦୌଡ଼ିଆ, ବାପା ଧାଇଆ, ବାପା, ଏ ବାପା।
କଣ ପାଇଁ ଏମିତି ଘର ବୁଲିଆ ରଡ଼ି କରୁଛୁ? ତୋ ମା ମରି। ଆରେ ଶୋଭା, ଦୌଡ଼ିଆ ଦୌଡ଼ିଆ, ଆମ ମୂଷା କଣ ଏଇଠି?
କୋ ତ୍ୱं କ୍ରୋଧିତಂ କିಂ କାରଣମ୍?
ମୂଷା, ତୁ ବିଲେଇ ହେବୁ କେମିତି?
ମୂଷା ବିଲେଇ କଣ? ମୂଷି, ମୂଷି।
ବାପା, ସିଏ ବିଲେଇ ନୁହଁ କି ମୂଷି ନୁହଁ, ସିଏ ହେଲେ ମାର୍ଜାରୀ, ମାନେ ସଂସ୍କୃତ ଶିକ୍ଷୟିତ୍ରୀ ମାର୍ଜାରୀ। ମତେ ଏଣିକି ସଂସ୍କୃତ ପଢେଇବେ। ହେଇଟି ସଂସ୍କୃତ ପଣ୍ଡିତିଆଣୀ, ସିଏ ମୋର ବାପା, ମାନେ ପିତୃଦେବ।
ଓହୋ ଭାଗ୍ୟ, ନମସ୍କାର, ନମସ୍କାର।
ହଉ ହେଲା ଯେ, ମାର୍ଜାରୀ ମାନେ ବିଲେଇ ପାଠ ପଢେଇବ ମୂଷାକୁ?
ଅବଶ୍ୟ, ଅବଶ୍ୟ। ଶିକ୍ଷାଦାନ ନିମନ୍ତେ ମୁଁ ଏଠାରେ ଏକ ମାସ ଅବସ୍ଥାନ କରିବି। ସେଥି ନିମନ୍ତେ ମୋ ବାସ ଉପଯୋଗୀ ସମସ୍ତ ଉପକରଣ ସମ୍ଭବ ତ?
ବାସ ଉପଯୋଗୀ ଉପକରଣ?
ହଁ, ଯଥା ଶୟନ, ଭୋଜନ, ସ୍ନାନ ଇତ୍ୟାଦି ଇତ୍ୟାଦି।
ତାର ଆଉ କଣ ସବୁ ଦରକାର ପଚାରୁନୁ?
ନା ନା ନା, ବେଶୀ କିଛି ନୁହଁ। ଶୟନ ନିମନ୍ତେ ତୁଳିତଳପ ଶଯ୍ୟା, ଭୋଜନ ନିମନ୍ତେ ପ୍ରାତଃକାଳେ କୁକୁଟ ଡିମ୍ବ, ଆଉ ମଧ୍ୟାହ୍ନେ ମତ୍ସ୍ୟ, ରାତିରେ ଛାଗଲ ମାଂସ।
ଆଉ ପ୍ରତିଦିନ ଅଣ୍ଡା, ମାଛ, ମାଉଁସ, ପୁଣି ଏକ ମାସ କାଳ। ଆରେ ଇଏ ତ ଠାକୁର ଖାଇ ଖଟୁଲି ଖାଇଦେବ। ହବନି, ହବନି, ତା ବି ହେଇପାରିବନି।
ବାପା, ବାପା ଲୋ, ବାପା, ବାପା ଲୋ, ବାପା, ଗୋଟାଏ ବୋଲି ମାସର କଥା, ସିଏ ଯାହା ଖାଇଲେ ଖାଉଛି ଖାଉ, ମୁଁ ନାଗି ପାଟି ତାକୁ ଡବଲ ପାଠ ଆଦାୟ କରିଦେବି।
ତୋ ସଂସ୍କୃତ ପଢା କ୍ୟାନସେଲ।
ଦେଖୁଛ ଦେଖୁଛ, ସଂସ୍କୃତ ମାଷ୍ଟର ମିଳୁନାହାନ୍ତି, ଇଏ ଚାଲିଗଲେ ଆଉ ଯଦି କେହି ନ ମିଳିବେ। ବାପା ଲୋ, ବାପା ରାଜି ହେଇଯା, ସୁନା ବାପାଟା ପରା, ଗେଲା ବାପାଟା ପରା।
ଥାଉ ବେ, ଏତେ ମୋ ସାଙ୍ଗରେ ତେଲ ମାରୁଛୁ କାଇଁ? ହେଲେ ମନେ ରଖ, ଏକ ମାସରୁ ଏକ ମିନିଟ ବି ଅଧିକା ହବ ନାହିଁ, ବୁଝିଲୁ?
ହେଇଗଲା, ବାପା ରାଜି ହେଇଗଲା। ବାପା କି ଜୟ, ବାପା କି ଜୟ, ବାପା କି ଜୟ। ଆଚ୍ଛା ସଂସ୍କୃତ ମାଷ୍ଟରିଆଣୀ, ମୁଁ ତାହେଲେ ସଂସ୍କୃତ କେତେବେଳେ ପଢିବି?
ହଁ, ଶୁଣ ଛାତ୍ର ମୂଷିକଃ, ସଂସ୍କୃତ ପଠନ ନିମନ୍ତେ ପ୍ରାତଃ କାଳ ଶ୍ରେଷ୍ଠ କାଳ।
ପ୍ରାତଃକାଳ?
ହଁ, ପହନ୍ତିଆ ସମୟ ଏକଦମ ନିରୋଳା।
ଇସ୍, ସମସ୍ତେ ଶୋଇଥିବେ, ସୁଲୁ ସୁଲୁ ପବନ, ଖାଲି ତମେ ଆଉ ମୁଁ, ମୁଁ ଆଉ ତମେ, ଜମିଯିବ ଜମିଯିବ ପଣ୍ଡିତିଆଣୀ। ତାହେଲେ ଆଉ ଡେରି କାହିଁକି, ଆସ।
ନିର୍ମଳା ଦେବୀ, ଇରେ ଏ ଘର ଭିତରେ କେହି ନାହାନ୍ତି ନା କଣ? ଓ ନିର୍ମଳା ଦେବୀ, ନିର୍ମଳା ଦେବୀ।
ମୁଁ ନିର୍ମଳା, ହେଲେ ଆପଣ?
ମୁଁ ପୂର୍ବତନ ଜମିଦାର ମେଣ୍ଢା ମହାନ୍ତି, ମୋ ବାପା ଛାଗଳ ମହାନ୍ତି, ଆଉ ତାଙ୍କ ବାପା ହାତୀ ମହାନ୍ତି। ଜମିଦାରୀ ଚାଲି ଯାଇଛି, କର୍ମ ଅବହେଳାରୁ ଆମେ ଆଜି ଗରିବ ହେଇଯାଇଛୁ। ହେଲେ ମୁଁ ଭୁବନେଶ୍ୱରରୁ ଆସିଛି, ପ୍ରକାଶ ମତେ ପଠେଇଛନ୍ତି।
ମୋ ପ୍ରକାଶ ଆପଣଙ୍କୁ ପଠେଇଛି? ତାଙ୍କର କିଛି ଅସୁବିଧା ହେଇନି ତ?
ନାଇଁ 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 ନାଇଁ, ତମ ପ୍ରକାଶର କିଛି ଅସୁବିଧା ହେଇନି। ଯାହା ଅସୁବିଧା ହେଇଛି ମୋ ଝିଅର ନା।
ମାନେ?
ମାନେ ସେ
କଣ ହେଇଛି କଣ?
ଯାହା ଝିଅ ପିଲାମାନଙ୍କର ଯୋଉ ଅବସ୍ଥା ହେଲେ ସେମାନେ ପଦାରେ ମୁହଁ ଦେଖେଇ ପାରନ୍ତି ନାହିଁ, ସେଇ ଅବସ୍ଥା ତ ମୋ ଝିଅର ହେଇଛି, ଆଉ କଣ?
ଆପଣ କଣ କହୁଛନ୍ତି ମୁଁ ଠିକରେ ଆପଣଙ୍କ କଥାଟା ବୁଝିପାରୁନି।
ବୁଝିପାରୁନାହାନ୍ତି? ତମ ଦିଅର ଦ୍ୱାରା ମୋ ପ୍ରକାଶ ଆଜି ମା, ମୋ ଝିଅ ଆଜି ମା ହବାକୁ ଯାଉଛି।
ନା, ଆପଣ ମିଛ କଥା କହୁଛନ୍ତି। ମୋ ପ୍ରକାଶକୁ ବଦନାମ କରିବା ପାଇଁ ଆପଣ ଏତେ ବଡ଼ କଥା କହୁଛନ୍ତି। ମୋ ପ୍ରକାଶ ଏମିତି କାମ କେବେ ବି କରିପାରିବେନି।
ହେ, ତମ ଆଣ୍ଟି ଏତେ ଢିଲା। ତମ ଦିଅର ପ୍ରକାଶ ଭୁବନେଶ୍ୱରରେ ରହି ପାଠ ପଢୁଥିଲା ନା ନାଇଁ?
ଏତେ କଥା ନାହିଁ, ଆପଣ ମିଛ କଥା କହୁଛନ୍ତି। ଫୋନ ଲଗାନ୍ତୁ, ମୁଁ ପ୍ରକାଶ ସାଙ୍ଗରେ କଥା ହେବାକୁ ଚାହୁଁଛି।
ଠିକ ଅଛି, ତମର ଯଦି ମୋ କଥାକୁ ବିଶ୍ୱାସ ହଉନି, ମୁଁ ଫୋନ ଲଗେଇ ଦଉଛି, ତମ ପ୍ରକାଶ ସାଙ୍ଗରେ କଥାବାର୍ତ୍ତା ହେଇଯିବ।
ଲଗାନ୍ତୁ, ଫୋନ ଲଗାନ୍ତୁ, ଲଗାନ୍ତୁ।
ବାବୁ ପ୍ରକାଶ, ହ୍ୟାଲୋ ବାବୁ ପ୍ରକାଶ, ତମ ଭାଉଜଙ୍କ ସାଙ୍ଗରେ କଥା ହୁଅ, ମୁଁ ଲଗେଇ ଦଉଛି।
ହ୍ୟାଲୋ, ହଁ ପ୍ରକାଶ, ଏ ବାବୁ ଏଠି ଆସିକି ଯାହା କହୁଛନ୍ତି ସେସବୁ କଣ ସତ କଥା? ପ୍ରକାଶ, ମୋ ପ୍ରକାଶ ଯେ ଏମିତି କାମ କରିବ ସେ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ଆରେ ଏ ସବୁ କାମ କଣ କିଏ ଜାଣି ଶୁଣି କରେ? ହଉ ହଉ ହେଇଯାଏ ନା ଆଉ। ହଉ, ଏବେ କଣ କରିବା କୁହନ୍ତୁ?
ଦେଖନ୍ତୁ, ଆପଣଙ୍କ ଝିଅ ଲୋକଲଜ୍ଜାରୁ ବଞ୍ଚିବାକୁ ହେଲେ ଆପଣ ଯାହା କହିବେ।
ମୁଁ ବା ସେଇ କଥା କହିବାକୁ ଆସିଛି। ଏ ମୋ ଝିଅର ଇଜ୍ଜତ ଲୋକଙ୍କ ଆଗରେ ନଅଣା ଛଅଣା ହବା ପୂର୍ବରୁ ଦୁଇ ଜଣଙ୍କର ବାହାଘର ହେଇଯିବା ଦରକାର।
ହଁ, ତା ଛଡ଼ା ଆଉ ଉପାୟ ବା କଣ ଅଛି? କିନ୍ତୁ ପ୍ରକାଶଙ୍କ ଭାଇଙ୍କର ବର୍ଷିକିଆ ପର୍ଯ୍ୟନ୍ତ ଯାଇନି, ୟା ଭିତରେ ବାହାଘର ସମ୍ଭବ କେମିତି?
କିଛି ଅସୁବିଧା ନାହିଁ, ଦୁଇ ଜଣଙ୍କର ମୁଁ ବାହାଘର କରିଦେଇ ମନ୍ଦିରରେ ଫଟାଫଟ ଝିଅ ଜ୍ୱାଇଁକି ଆପଣ ଘରୁ ପଠେଇଦେବି।
ଦେଖନ୍ତୁ, ଆପଣ ଯୋଉଟା ଠିକ ଭାବୁଛନ୍ତି, ମତେ ଆଉ ପଚାରୁଛନ୍ତି କାହିଁକି?
ମୁଁ କଣ କହୁଥିଲି କି, ଆପଣଙ୍କ ପରିବାରରୁ କେହି ଜଣେ ହେଲେ ଯାଇଥିଲେ ମନ୍ଦିରକୁ ଟିକେ ଭଲ ହେଇଥାନ୍ତା।
କିଛି ଦରକାର ନାହିଁ।
ତାହେଲେ ମୁଁ ଆସୁଛି।
କେତେ ଆଶା କରିଥିଲି ପ୍ରକାଶଙ୍କ ପାଇଁ ମୁଁ ନିଜେ ଝିଅ ଦେଖିବି, ପ୍ରକାଶ ଏ ଘରୁ ବର ବେଶ ହେଇଯିବେ, ଶଙ୍ଖ ହୁଳହୁଳିରେ ଏ ଘର ଫାଟି ପଡ଼ିବ। କିନ୍ତୁ ଏସବୁ କଣ ହେଇଗଲା ପ୍ରଭୁ?
ଯାହା ଭବିତବ୍ୟ ତାହା ହିଁ ଘଟିଛି ଭାଉଜ। ଆଉ ମନ ଦୁଃଖ ନ କରି ସାନ ଭାଉଜକୁ ବନ୍ଦାପନା କରିବାକୁ ପ୍ରସ୍ତୁତ ହୁଅ।
ବିକାଶ, ତାମାନେ ତମେ?
ବାହାରେ ଥାଇ ମୁଁ ସବୁ ଶୁଣିଛି ଭାଉଜ।
ତମେ କୁହ ବିକାଶ, ଏ ବାହାଘର ପାଇଁ ଅନୁମତି ନ ଦେଇ ମୁଁ କଣ ବା କରିପାରିଥାନ୍ତି?
ତମେ ଅନୁମତି ନ ଦେଇଥିଲେ ବି ଏ ବାହାଘର ନିଶ୍ଚୟ ହେଇଥାନ୍ତା ଭାଉଜ। ମୋତେ ଯେମିତି ଲାଗୁଛି ଏ ବାହାଘର ବାହାଘର ନୁହେଁ, ଏ ଘର ଭିତରକୁ ଭୟଙ୍କର ଝଡ଼ ଆସିବାର ପୂର୍ବାଭାସ।
ନାଇଁ ବିକାଶ, ତମେ ସେମିତି କୁହନି। ପ୍ରକାଶ ଭଲରେ ଭଲରେ ବାହା ହେଇ ଚାଲି ଆସନ୍ତୁ, ସେତିକି କେବଳ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା।
ଦେଖାଯାଉ ଠାକୁର ତୁମ ଦୁଃଖ ଶୁଣୁଛନ୍ତି କି ନାହିଁ।
ବିକାଶ।